ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଭାଇ ଭଉଣୀ। ଏ ଭାଇ ଭଉଣୀ ଓଡ଼ିଶାର ବର୍ତ୍ତମାନ ଚମତ୍କାର କରୁଛନ୍ତି। ନିଜର କଣ୍ଠ ମାଧ୍ୟମରେ ଓଡ଼ିଶାକୁ ଯେତେ ଭଲ ପାଇବା ଦେବା କଥା ସବୁ ଭଲ ପାଇବା ଦେଉଛନ୍ତି। ଆଜି କିନ୍ତୁ ଆପଣଙ୍କୁ ମଧ୍ୟ ବହୁତ ଭଲ ପାଇବା ଦେବାକୁ ପଡ଼ିବ, କାରଣ ଏ ଭଲ ପାଇବା ଆଜି ତାଙ୍କୁ 18ରୁ 19ରେ ନେଇକି ପହଞ୍ଚଉଛି।
ଏବଂ ବଟ୍ ତାଙ୍କ ଭିତରେ କେତେ ଭଲ ପାଇବା ଅଛି ନା ଘରେ ଯାକ ଚୁଟି ଧରିକି ଏମିତି ଘୁରା ଘୁରି ହୁଅନ୍ତି, ସେଇଟା ବି ଆମେ ଜାଣିବା। Because
ମାନେ ଭାଇ ଭଉଣୀ ଭିତରେ ସେ ଯେଉଁ ମିଠା ବାଲା ଝଗଡ଼ା ସେସବୁ ହୁଏ ନା ନାହିଁ? ଦୁଇ ଜଣ ମୁହଁ ଫୁଲାଫୁଲି କରନ୍ତି ନା ନାହିଁ?
ଆଉ କିଏ କାହା ସହିତ କେତେ ସିକ୍ରେଟ୍ ସେୟାର କରେ, କିଏ ସିକ୍ରେଟ୍ ଜାଣିଲା ପରେ କିଏ କାହାକୁ କେତେ ବ୍ଲାକମେଲ୍ କରେ, ସେଇଟା ବି ଆମେ ଜାଣିବା।
ଏସବୁ କଥା ହେବା ଆଜିର ଏ ରାକ୍ଷୀ ସ୍ପେଶାଲରେ। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଭାଇ ଭଉଣୀ। ଆମ ସହିତ ଅଛନ୍ତି ଶୁଭଶ୍ରୀ ଜେନା ଏବଂ ସତ୍ୟଜିତ ଜେନା। ଗୁଡ୍ ମର୍ଣ୍ଣିଂ, ନମସ୍କାର।
Good morning,
Good morning.
Very good morning, ନମସ୍କାର।
ଆଣ୍ଡ ଦର୍ଶକ ବନ୍ଧୁ, ଆଜି ହେଉଛି ସତ୍ୟଙ୍କର ଜନ୍ମଦିନ ମଧ୍ୟ। So happy to people birthday, Satya.
happy birthday.
Thank you so much.
So teen age ସରିଯାଉଛି ନା? This is the last one.
ହଁ ହଁ, ଲାଷ୍ଟ ୱାନ୍ ଆକ୍ଚୁଆଲି।
ଖୁସି ଅଛି ନା?
ଦୁଃଖ ଲାଗୁଥିବ ନାଇଁ?
ଦୁଃଖ ନା ଖୁସି?
ଆକ୍ଚୁଆଲି ଖୁସି ଲାଗୁଛି।
ଖୁସି ଲାଗୁଛି
ଖୁସି ଲାଗୁଛି,
ହଁ,
ମାନେ।
ଜଲ୍ଦି ଜଲ୍ଦି ବଡ଼ ହବାର ଇଚ୍ଛା ଥିଲା।
ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛି।
ହଁ,
ହଁ
ଶୁଭଶ୍ରୀ ଆଣ୍ଡ ସତ୍ୟ, thank you. କେଉଁଝରରୁ ଆସିଲେ, ଆମ ସହିତ ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ। ଆଜିର ରାକ୍ଷୀ ସ୍ପେଶାଲି ଦର୍ଶକମାନଙ୍କ ତରଫରୁ ଆମେ ସ୍ପେଶାଲି ଆପଣଙ୍କୁ
ତ ଆଜି ଆମେ ରାକ୍ଷୀ ଆଉ ବର୍ଥଡେ ଦୁଇଟା ଯାକ ଏକାଠି ସେଲିବ୍ରେଟ୍ କରିବା।
ହଁ
ଏ ଯେ ଗୁଡି ଯୋଉ କଥା କହିଲେ, ମାନେ ଯେହେତୁ ବଡ଼ ଦିଦି ଆପଣ ବାଡ଼ାନ୍ତି?
ନାଇଁ, ହଁ, ବାଡ଼ାଇ ବି ଖାଏ ବି, ଦିଟା ଯାକ।
ବାଡ଼ାନ୍ତି ନା ଖାଆନ୍ତି? ବେଶୀ ବେଶୀ
ଖାଆନ୍ତି ବି?
ହଁ, ମୁଁ ଖାଏ ବି।
କୋଉଟା? ବେଶୀ କୋଉଟା?
ବେଶୀ ବାଡ଼ାଏ, ବେଶୀ ବାଡ଼ାଏ, କମ୍ ଖାଏ।
ଆଚ୍ଛା, ମାନେ ଦିଦିଗିରି ଘରେ କରନ୍ତି ତାହେଲେ ସେ ପୁରାପୁରି?
ହଁ ହଁ।
ଦିଦି ବାଡ଼େଇଲେ ମମି ପାପା କାହାକୁ ସପୋର୍ଟ କରନ୍ତି? ମୋ ଗୋଟେ ପୁଅକୁ କାଇଁ ମାରୁଛୁ?
ନା, ତା ସପୋର୍ଟ ହୁଅନ୍ତି ସେ, କାହିଁକି ନା ସାନ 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 ସେ।
ଏଇଟା ଆକ୍ଚୁଆଲି ମମି ବେଶୀ ସପୋର୍ଟ ହୁଏ।
ହଁ, ପୁଅ
ହଁ, ପୁଅ ଆଉ ସାନ ବି ତ, ସାନମାନଙ୍କୁ କ୍ଷମା କରାଯାଏ ସବୁବେଳେ ଭୁଲ କଲେ।
ନାଇଁ, ମତେ ତ ଲାଗେ କି ଆପଣ ବି ଘରର ବଡ଼ ପୁଅ, ଘରର ପ୍ରାୟ
ହଁ।
ହଁ
ଦାୟିତ୍ୱ ଆପଣ ନିଅନ୍ତି। Thank you, ସେଭଳିଆ ହେବା କଥା ମଧ୍ୟ। ସୋ ସତ୍ୟ ଆଣ୍ଡ ଶୁଭଶ୍ରୀ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣଙ୍କ ଗୀତ ଯେତେବେଳେ ବହୁତ ପପୁଲାର ହେଉଛି ଆପଣଙ୍କର,
ଯେତେବେଳେ କୁନି ଥିଲେ ସେତେବେଳେ ତ ପପୁଲାର ହେଇଥିଲା ହିଁ, ଏବେ ପୁଣି ଥରେ ପପୁଲାର ହେଇଛି।
ହୁଁ।
ତ ଏ ଯୋଉ ସିଙ୍ଗିଂର ଟ୍ୟାଲେଣ୍ଟ ଦି ଜଣଙ୍କ ପାଖରେ କେମିତି ହେଲା? ମାନେ ଆପଣ ଶିଖୁଥିଲେ, ସିଏ ଶିଖିଲେ,
ହଁ, ମୁଁ ଫାର୍ଷ୍ଟ ଶିଖୁଥିଲି, ତାପରେ ସେ ଶିଖିଲା। ଆମେ ଘରେ ଆମର ଷ୍ଟାର୍ଟ ହେଇଥିଲା ମ୍ୟୁଜିକ୍ ମୋ ବାପାଙ୍କ ପାଇଁ। ତ ତାଙ୍କର ବହୁତ ଅଧିକ ମ୍ୟୁଜିକ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା, ବହୁତ ୱିକନେସ୍ ଥିଲା। ତ ମୋତେ ମ୍ୟୁଜିକ୍ ଲାଇନ୍ରେ ଏଣ୍ଟର କରେଇଲେ। ତାପରେ ସେ ଛୋଟ ଦିନରୁ ସେ ଗୀତ ଲାଇନ୍ରେ ଦେଖିଲା, ତ ତାକୁ ବି ଇଣ୍ଟରେଷ୍ଟ ହେଲା।
ଦିଦି ପଛେ ପଛେ ସେ ଚାଲିଲେ।
ହଁ।
ସେ ଭିତରେ ଶିଖିଲା।
ଆମେ ତ ନ୍ୟାସନାଲ ପ୍ଲାଟଫର୍ମରେ ଆପଣ ଦୁଇ ଜଣଙ୍କୁ ଦେଖିଲୁ ଆଣ୍ଡ ନ୍ୟାସନାଲ ପ୍ଲାଟଫର୍ମରୁ ବହୁତ ଆଗକୁ ଗଲେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣଙ୍କର 9 point something subscriber ୟୁଟ୍ୟୁବରେ and
9 point
1.4।
1.4 million subscriber. So ସେ ତାକୁ ନେଇ ଦୁଇ ଭାଇ ଭଉଣୀ ଭିତରେ ଝଗଡ଼ା ହୁଏ ନା ନାହିଁ?
ନା, ସେଟା ନେଇକି
ହୁଏନି?
ନାଇଁ,
ହୁଏନି।
ଆଚ୍ଛା,
ଆମର ନର୍ମାଲ ଝଗଡ଼ା ହୁଏ, ଯେମିତି ସବୁ ଭାଇ ଭଉଣୀଙ୍କର ହୁଏ।
ଭାଇ ଭଉଣୀମାନଙ୍କ ଝଗଡ଼ା ହୁଏ
କିଏ କାହାର ସିକ୍ରେଟ ସେୟାର କରନ୍ତି ବେଶୀ?
ଦି ଜଣ ଯାକ ସବୁ ସିକ୍ରେଟ ଆମେ
ଦି ଜଣ। ଆମେ
ବ୍ଲାକମେଲ କିଏ ଅଧିକା କରେ?
ବ୍ଲାକମେଲ ଦି ଜଣ କରୁ, ସିଚୁଏସନ ନେଇକି କରୁ।
ବ୍ଲାକମେଲ ଇଏ ବି କରେ ମତେ।
କାହାର ନିଡ୍ କୋଉଟା ଅଛି ସେଇ ସମୟରେ ଆମେ କରୁ।
ତ ଦିଦି ଯେହେତୁ ବଡ଼, ରାକ୍ଷୀରେ ଗିଫ୍ଟ ଦିଅନ୍ତି ନା ନିଅନ୍ତି?
ଆକ୍ଚୁଆଲି ମୁଁ ତ କେବେ ଦେଇନି, ସିଏ ହିଁ ଗିଫ୍ଟ ଦିଏ।
ଦିଦି, ମୁଁ ଦିଏ ତାକୁ, ମୁଁ ସବୁବେଳେ ଦିଏ, ବର୍ଥଡେ ହଉ, ରାକ୍ଷୀ ପୂର୍ଣ୍ଣିମା ହଉ, ଇଭିନ୍ ମୋ ବର୍ଥଡେ ବି ହଉ, ମୁଁ ତାକୁ ଦିଏ।
ଆକ୍ଚୁଆଲି ରାକ୍ଷୀ
ହଁ,
ତ ତା ବର୍ଥଡେ ହେଲେ ବି ସେ ନିଏ, ମୋ ବର୍ଥଡେ ହେଲେ ବି ସିଏ ନିଏ।
ମୁଁ ବି ଆକ୍ଚୁଆଲି ଗୋଟେ ରାକ୍ଷୀ ପିନ୍ଧାଏ ଦିଦିକୁ।
ବଢ଼ିଆ ଲାଭ ତାହେଲେ ସତ୍ୟଙ୍କର।
ହଁ, ସତେ ବହୁତ ଲାଭ।
ସତେ ବହୁତ ଲାଭରେ ରହୁଛ ତାହେଲେ।
ଚାକିରି କଲେ ସବୁ ହିସାବ କିତାବ ମାନେ ସବୁ
ହଁ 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 ହଁ, ଆଗକୁ ନବ ସବୁ ହିସାବ କିତାବ।
ମାନେ ଏବେ ବାକି ଖାତାରେ ଲେଖିକି ରଖୁଛନ୍ତି ଆପଣ।
ହଁ, ବାକି କଥା ସବୁ ଅଛି ଏବେ।
ଆଖି ଖାତା ଲେଖି।
क्या बात है! ଜନ୍ମେଜୟ ଅଛନ୍ତି ଆମ ସହିତ କେଉଁଝରରୁ। ନମସ୍କାର।
ନମସ୍କାର।
ଆଜ୍ଞା,
ନମସ୍କାର, ପଚାରନ୍ତୁ।
ତାପରେ
ସର୍ବପ୍ରଥମ ମୋର ସତୀଶ happy birthday.
Thank you so much.
ଆଜ୍ଞା, କେମିତି ଅଛନ୍ତି ସତୀଶ ଭାଇ?
ବହୁତ ଭଲ ଅଛି, ତମେ କେମିତି ଅଛ?
ହଁ, ମୁଁ ବି ସେ ଭଲ ଅଛି।
ଆଜ୍ଞା,
ଆଉ ଶୁଭଶ୍ରୀ ଦିଦି କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଉ କେଉଁଝରରେ କୋଉଠୁ?
ଆଜ୍ଞା। କେଉଁଝର ହଳଦୀ କହୁଛି, ଜାଣିପାରୁଥିବେ?
କେଉଁଝର କୋଉଠୁ ସେ ପଚାରିଲେ ପା।
ଆଜ୍ଞା, ଜାଣିପାରୁଥିବେ, ସତୀଶ ଭାଇ ମତେ କହୁଛନ୍ତି, ହଳଦୀରୁ ମୁଁ କହୁଛି।
ହଁ, ଜାଣିଲି ଜାଣିଲି।
ହଁ ହଁ, ଜାଣିଲୁ ଜାଣିଲୁ ଜାଣିଲୁ।
ଆଜ୍ଞା ଆଜ୍ଞା।
क्या बात है!
Thank you.
ଠିକ ଅଛି, thank you.
Thank you.
Thank you. So ସତ୍ୟଜିତଙ୍କୁ ଆଜି ଆପଣମାନେ ହ୍ୟାପି ବର୍ଥଡେ ୱିଶ୍ କରିପାରିବେ ଏବଂ ଗୀତ ମଧ୍ୟ ଆମେ ଶୁଣିବା, ଗୀତ ମଧ୍ୟ କଥାବାର୍ତ୍ତା ଚାଲିବା। ଇଏ ତ ରାକ୍ଷୀର କଥା ରହିଲା, କିନ୍ତୁ ଆମେ ବର୍ତ୍ତମାନ ବହୁତ ବିଜି ହେଲେଣି ବର୍ତ୍ତମାନ ଆପଣମାନଙ୍କ ଗୀତ ମାଧ୍ୟମରେ। ସୋ ସୁଟିଂ ସମୟରେ ଦିଦି ଆପଣଙ୍କୁ ବେଶୀ ହେଲ୍ପ କରନ୍ତି ନା ଦିଦିଙ୍କ ସୁଟିଂ ସମୟରେ ଆପଣ ତାଙ୍କୁ ବେଶୀ ହେଲ୍ପ କରନ୍ତି?
ଆକ୍ଚୁଆଲି ମୋ ସୁଟିଂରେ ବି ଦିଦି ବହୁତ ହେଲ୍ପ କରେ।
ନାଇଁ, ଆମ ଦି ଜଣଙ୍କର ଡିପାର୍ଟମେଣ୍ଟ ଅଲଗା କାମର।
ଆକ୍ଚୁଆଲି ହଁ, ଡିପାର୍ଟମେଣ୍ଟ ଅଲଗା ଆକ୍ଚୁଆଲି କାମର।
ଡିପାର୍ଟମେଣ୍ଟ ଅଲଗା।
ଅଲଗା।
ଯେମିତି
ସୁଟିଂରେ ଟେକ୍ନିକାଲ ଡିପାର୍ଟମେଣ୍ଟରେ ସେ ତାର ରହିଯାଏ, ସେ କାମ ମୁଁ ବୁଝେନି।
ହଁ ହଁ,
କି ଆସିବେ ଆଉ ମେକଅପ୍ ହବ, ରେଡ଼ି ହବ, କ'ଣ କଷ୍ଟ୍ୟୁମ୍ ପିନ୍ଧିବ, ମୁଁ ଏଇ ସବୁ କାମରେ ମୁଁ ରହେ।
ହଁ
ଆଉ ସୁଟିଂ କେମିତି ହବ, ଏଡ଼ିଟ୍ ହବ ତାର।
ଲେଡି ଡିପାର୍ଟମେଣ୍ଟ ଅଲଗା, ପୁରୁଷ। ଆଚ୍ଛା,
ତ ଦି ଜଣ ଅଲଗା ଅଲଗା କାମ ନା, ତ ଆମେ ଡିପେଣ୍ଡ ହଉ ଦି ଜଣ ଦି ଜଣ ଉପରେ।
ହଁ, ପ୍ରତି ମାନେ ପ୍ରତିଟି ସୁଟିଂରେ
ତ କେନ୍ଦୁଝରରୁ ଯାଇକି ମୁମ୍ବାଇ ସେ ଜର୍ଣ୍ଣିଟା କେମିତି କ'ଣ ଥିଲା, ନିଶ୍ଚୟ ସମସ୍ତେ ଦି ଜଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁବୁ।
ହଁ, ଡିଫରେଣ୍ଟ ଥିଲା ଆଉ ଡିଫିକଲ୍ଟ ଥିଲା, ଦୁଇଟା ଯାକ ଥିଲା ତ।
ଡିଫରେଣ୍ଟ ଆଣ୍ଡ ଡିଫିକଲ୍ଟ।
ଡିଫରେଣ୍ଟ କ'ଣ?
ହଁ।
ଡିଫିକଲ୍ଟ ଥିଲା।
ଡିଫରେଣ୍ଟ ତ ନିଶ୍ଚୟ ଥିଲା କି ସେଇଠି ଯାଇକି ଯିବା, ମଝିରେ ଯେମିତି ଭଏସକୁ ନେଇକି କିଛି ବର୍ଷ ଗାଇ ନଥିଲେ ସତ୍ୟଜିତ, ଆମେ ସେଥିପାଇଁ ବହୁତ ମିସ୍
ଆଜ୍ଞା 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 ଆଜ୍ଞା
ଆମେ ବହୁତ ମିସ୍ କରୁଥିଲୁ ଆକ୍ଚୁଆଲି ବି
କରିଥିଲୁ ଆକ୍ଚୁଆଲି।
ଆଜ୍ଞା।
ସେତେବେଳେ ବି।
ତ ସେତେବେଳେ ଆପଣଙ୍କୁ ବା ତାଙ୍କୁ ଦି ଜଣଙ୍କୁ ବି ସେତିକି ଲାଗିଥିଲା କି କାଳେ କ'ଣ ହବ ବୋଲି?
ହଁ, ନିହାତି ନିହାତି ସେଇ ଫିଲ୍ ଥିଲା ଯେ ସେଇ ଜିନିଷ ଆମକୁ ପୁଣି ମିଳିବ ନା ନାହିଁ, କି ତାଠୁ ବେଟର୍ ମିଳିବ କି ତାଠୁ କମ୍ ମିଳିବ।
ହଁ ହଁ ହଁ,
କିନ୍ତୁ ଗ୍ୟାପ୍ ଟାଇମ୍ରେ ବି କଣ୍ଟିନ୍ୟୁ ଥିଲା ମ୍ୟୁଜିକ୍ ଆମର, କଣ୍ଟିନ୍ୟୁ ଥିଲା।
ମ୍ୟୁଜିକ୍ ତ କଣ୍ଟିନ୍ୟୁ ଥିଲା, ଶିଖିବା କଣ୍ଟିନ୍ୟୁ ଥିଲା ଆମର।
ଓକେ, ସୋ ରିଲ୍ସ ବନେଇବାରେ କିଏ ମାହିର?
ରିଲ୍ସ ଆକ୍ଚୁଆଲି ଦିଦି, ଆକ୍ଚୁଆଲି ବହୁତ କମ୍ ରିଲ୍ସ ବନଉ ଆମେ,
ଆମେ ସର୍ଟ କଭର ବନଉ ଯୋଉଟା,
ହୁଁ,
କିନ୍ତୁ ସର୍ଟ କଭର ଗୁଡ଼ା ଗୀତ ଗୁଡ଼ାକରେ ବନଉ ଆମେ।
ତ ବେଶୀ ତ ସର୍ଟ କଭର ସଙ୍ଗ।
ଖାଲି ସର୍ଟ କଭର ନୁହେଁ, ରିଲ୍ ତ ବନା ହୁଏ ବି।
ଥରେ ଦୁଇଥର ବନେଇଛୁ, ବହୁତ କମ୍।
ରିଲ୍ସ ବହୁତ କମ୍ ବନେଇଛୁ।
ମୁଁ ତାକୁ ଆପ୍ରୋଚ୍ କରିକି ବନେଇଛି। ତାପରେ ମୋ ନିଜର ବି କନଫିଡେନ୍ସ ନଥାଏ ବନେଇବା ପାଇଁ ତ।
ଆଚ୍ଛା,
ହଁ, ମୋର ଏତେ ନଥାଏ ରିଲ୍ସ, ମାନେ ନର୍ମାଲି ଭିଡ଼ିଓ ବନେଇବା ପାଇଁ ମୋର ନଥାଏ। ତାକୁ ମୁଁ କହେ, ଚାଲ ବନେଇବା, ଚାଲ, ତୁ ଟିକେ ମୋତେ ସପୋର୍ଟ ଦେବୁ, ଚାଲ ଟିକେ ବନେଇବା। ତ ସେଇଠୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଗୋଟେ କଥା ମୋ ସହିତ ବନୁଏ।
ଆପଣ ଦେଖିକି ଶାନ ଆଉ ସାଗରିକାଙ୍କ କଥା ମନେ ପଡ଼ିଲା, ବଲିଉଡର ସେମାନେ ବି ଭାଇ ଭଉଣୀ ବହୁତ ଗାଇଥିଲେ।
ଆଜ୍ଞା
ତ ଇ ତ କଭର ସଙ୍ଗ ହେଇଗଲା, ତ ବର୍ତ୍ତମାନ ରିଅଲ ଗୀତ ଭାଇ ଭଉଣୀଙ୍କର କେବେ ଆସୁଛି?
ଆଜ୍ଞା। ତ ଆମେ ଆକ୍ଚୁଆଲି
ରିଲ୍ ଗୀତ ଅରିଜିନାଲ ଆମେ ନିଜେ ବନଉ।
ବହୁତ ଅରିଜିନାଲ କରୁଛନ୍ତି ମଧ୍ୟ,
ନିଜେ ବନଉ।
ବହୁତ ଅଧିକା।
ହଁ ହଁ, ଅରିଜିନାଲ ବହୁତ ସାରା ବନଉ।
କିନ୍ତୁ ସିନେମା ଠାରୁ ଟିକେ ଦୂରରେ ଅଛନ୍ତି।
ହଁ,
ୱାଇ?
ହୁଁ।
କାହିଁକି?
ଦି ଜଣ ଯାକ ଆମ ଅଲିଉଡ ସିନେମା ଠାରୁ ଟିକେ ଦୂରରେ ଅଛନ୍ତି।
ଆକ୍ଚୁଆଲି ଅଲିଉଡ଼ ସିନେମାର କିଛି ଏମିତି ଅଫର୍ ଆସିନି ଆମକୁ, ବଟ୍ ଆମେ ଆଲବମ୍ସର ଅଫର୍ ଆସିଛି, ଆଲବମ୍ସ
ହଁ, ମ୍ୟୁଜିକ୍ ଭିଡ଼ିଓସ୍ ତ ଆସିଛି।
ମ୍ୟୁଜିକ୍ ଭିଡ଼ିଓ ତ ଠିକ ଅଛି,
ମ୍ୟୁଜିକ୍। ଆଜ୍ଞା
ହଁ, କରିଛୁ ଗୋଟେ, ସତ୍ୟ କରିଛି ବି ଯେ କରିନୁ।
ବଟ୍ ଗୋଟେ ନା ଗୋଟେ ଦିଟା, ବଟ୍ ଲମ୍ବା ଲାଇନ୍ ଲାଗିବା କଥା।
ଗୋଟେ।
ବର୍ତ୍ତମାନ ବାହାର ପିଲା ବି ଆସିକି ବହୁତ ଗାଉଛନ୍ତି ଯେଉଁମାନେ, ତ
ହୁଁ।
ଆଜ୍ଞା ଆଜ୍ଞା,
ଆମ
ନାଇଁ, ଭଲ, ଯେତେବେଳେ ଗୀତ ଲାଗିବ ଆମେ ନିହାତି କରିବୁ, ସେମିତି କିଛି ନାହିଁ ଯେ କରିବୁନି।
ନିହାତି
ନା ଭାବୁଛନ୍ତି କି ଆମ ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖରେ ଆପଣମାନେ ପହଞ୍ଚି ପାରୁନାହାନ୍ତି, ଆପଣମାନେ ତାଙ୍କଠାରୁ ଡିଷ୍ଟାନ୍ସ ହେଇଯାଉଛନ୍ତି କି?
ଓଡ଼ିଆ ଗୀତ ବି ଆମେ ପ୍ଲାନ୍ କରୁଛୁ ନିଜ ପାଇଁ ବି କରିବୁ ବୋଲି।
ଯେହେତୁ ସେପଟେ ରହୁଛନ୍ତି ବୋଲି ଲୋକ
ମେ ବି ସେଇଆ ବି ହେଇଥିବ ବୋଧେ ସେଇଆ, କାହିଁକି ନା ଆମେ କେବେ ଆକ୍ୱେଣ୍ଟେଡ଼ ହେଇପାରିନୁ ଇଣ୍ଡଷ୍ଟ୍ରି ସହିତ।
ବୋଧେ ସେୟା ହେଇଥିବ। ଆଜ୍ଞା,
କିନ୍ତୁ
କେବେ ଭାବିଛନ୍ତି ଏଠିକି ସିଫ୍ଟ କରିବେ ବୋଲି ଦି ଜଣ?
ହଁ, ସିଫ୍ଟ କରିବୁ ବୋଲି ଏବେ ଭାବୁଛୁ, ପ୍ଲାନ୍ କରୁଛୁ ବି।
ଏବେ ଭାବୁଛୁ, ପ୍ଲାନ୍ କରୁଛୁ ଏବେ।
ଓକେ, ତ ଆପଣ ତ ଗ୍ରାଜୁଏସନ୍ ଫାଇନାଲ ଇୟର ନା?
ନାଇଁ, ମୋ ଗ୍ରାଜୁଏସନ୍ 5 ବର୍ଷ ହେଲା ସରିସାରିଛି।
ସରିଲାଣି?
5 ଇୟର୍ସ
ଧରା ପଡୁନାହାନ୍ତି ଆପଣ ୟାର।
ତ ଜଣା ପଡ଼େ। ତାଠୁ ମୁଁ ସର୍ଟ ହାଇଟ୍ ହେଇଗଲା, ମୋ ଏଜ୍ ସେଥିପାଇଁ ରିକଗ୍ନାଇଜ୍ ଲୋକ କରିପାରନ୍ତିନି।
ଆକ୍ଚୁଆଲି ଗ୍ରାଜୁଏସନ୍ ମୋ ସେକେଣ୍ଡ ଇୟର ମାନେ ଚାଲିଛି ଏବେ।
ଆଚ୍ଛା, ବଢ଼ିଆ। ୟାକୁ ବଡ଼ ବୋଲି କହୁଥିବେ ତାହେଲେ।
ହଁ, ବହୁତ ଲୋକ କହୁଛନ୍ତି।
ତାହେଲେ ଠିକ ଅଛି।
ମାନେ ଭାଇ ତ ସାଙ୍ଗରେ ଥିଲେ, କେହି କେତେବେଳେ ଲାଇନ୍ ମାରି ପାରୁନଥିବେ ଆପଣଙ୍କୁ ଶୁଭଶ୍ରୀ?
ନାଇଁ, ସେମିତି ନାଇଁ।
କେହି ପ୍ରପୋଜ ବି କରୁନଥିବେ ସବୁବେଳେ?
ମୁଁ ତ ସବୁବେଳେ ଭାଇ ସହିତ ରହିଲି।
ହଁ,
ଆଜି ପର୍ଯ୍ୟନ୍ତ ମୁଁ ଏକା କୁଆଡ଼େ ଗଲିନି। ମୁଁ ସ୍କୁଟି ନେଇକି ବି ଯଦି କୁଆଡ଼େ ବାହାରିକି ଗଲି, ଆମ ଘରେ ରୁଲ୍ ହେଇଛି କେହି ଏକା କୁଆଡ଼େ ଯିବେନି।
ନାଇଁ, ଯାଆନ୍ତିନି ବି। ଆପଣ ତ ସବୁବେଳେ ମାନେ ସତ୍ୟଜିତକୁ ସାଙ୍ଗରେ ରଖନ୍ତି।
ଆମେ ପାଖରେ ଏଇଠି 1 କିଲୋମିଟର ଦୂରକୁ ଗଲେ ବି ଭାଇ ଯିବ ସାଙ୍ଗରେ। ଭାଇ ବି ଏକା ଯିବନି। ସେ 1 କିଲୋମିଟର ଦୂର ଗଲେ, ସେ ଯୋଉଠି ବି ଯାଉ, ବଏଜ୍ ସେଲୁନ୍ ଗଲେ ବି ମୋତେ ଯିବାକୁ ପଡ଼ିବ।
ସତ୍ୟଜିତ ଏମିତି ସତ୍ୟ, ଏମିତି କେତେବେଳେ ହେଇଛି କି ମାନେ ଭାଇଗିରି କୋଉଠି ଦେଖେଇଛ କେତେବେଳେ, କିଏ ଗୋଟେ ମାନେ
କିଏ କୋଉଠି ଦେଇଥିବ, ଚେଷ୍ଟା କରିଥିବ?
କାହାକୁ ଯାଇ ଚମକେଇଛ, ଆଏ ମୋ ବଡି ଦେଖିବୁନି?
ନାଇଁ ନାଇଁ ନାଇଁ।
ନାଇଁ, ସେମିତି କିଛି କେବେ କରିନି, ସିଏ କରିଛି।
ମୁଁ କରିଛି ପଛେ ସେ କରେନି। ମୁଁ କରେ, ତା ପାଇଁ ପ୍ରୋଟେକ୍ଟ କରେ, ସେ କରେନି। ତାକୁ ଦରକାର ପଡ଼େନି କେବେ।
ଆଜ୍ଞା, ଦରକାର ପଡ଼ିନି କେବେ।
Okay, great.
ଆଚ୍ଛା,
ଜାନକୀ ଅଛନ୍ତି ଯାଜପୁରରୁ। Good morning.
ନମସ୍କାର,
Good morning.
ଆଜ୍ଞା,
ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ପରେ ଆଗକୁ ତ କୁହ।
Good morning. ଆଉ ସତ୍ୟକୁ ଆଜିର ଗୋଟେ ସ୍ପେଶାଲ ଦିନରେ ତାର happy birthday,
Thank you, thank you so much.
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
Thank you.
ଆଉ ତାର ଏଇ ଆମର ଇଚ୍ଛା ତାର ଏ କ୍ୟାରିୟର ଆଗକୁ ଯାଉ, ଆହୁରି ଭଲ କରୁ।
ଆଜ୍ଞା, thank you.
ଆଜ୍ଞା, Thank you.
ଖାଲି ସତ୍ୟଜିତକୁ ୱିଶ୍ ନାହିଁ, ଶୁଭଶ୍ରୀଙ୍କ ପାଇଁ ୱିଶ୍।
ଆଜି ତାର ବର୍ଥଡେ ନା, ତ ତାକୁ ୱିଶ
ତେଣୁ ବେଶୀ ୱିଶ୍ ସେ ଆଜି ନେଇଯିବେ, କ୍ରେଡିଟ୍
ହଁ ହଁ
ନିହାତି ସବୁ ନେଇଯିବ ଆଉ।
ନେଇଯାଉଛନ୍ତି ଯେ।
ସବୁ ନେଇଯିବ 50।
ନୋ ନୋ ନୋ, ଭଲ। ଆଜି ମୋ ଫୋନ୍ ସାରା ତ ମେସେଜ ତାରି ପାଇଁ ଆଜି।
ୟେସ୍, ଆମ ସହିତ
ହଁ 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 ହଁ।
ଅଜୟ ଅଛନ୍ତି ଅସୁରେଶ୍ୱରରୁ।
ନମସ୍କାର।
ନମସ୍କାର।
ନମସ୍ତେ ଆଜ୍ଞା।
ଆଜ୍ଞା,
ଆଜ୍ଞା ସାର୍।
ଆଜି ରକ୍ଷାବନ୍ଧନ ଉତ୍ସବରେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲକୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଧନ୍ୟବାଦ ସାର୍।
ଧନ୍ୟବାଦ। କାରଣ ଦୁଇ ଭାଇ ଭଉଣୀକି ଆଜି ଶ୍ରେୟ ଦେଇଛନ୍ତି, ବହୁତ ଅଭିନନ୍ଦନ ଆପଣଙ୍କୁ।
ଆଜ୍ଞା,
ଧନ୍ୟବାଦ।
ତେଣୁ ମୁଁ ଅନୁରୋଧ କରିବି ଦ୍ୱୈତ କଣ୍ଠରେ ଏ ରକ୍ଷାବନ୍ଧନ ଉପଲକ୍ଷେ ଗୋଟିଏ ଗୀତ ଗାଆନ୍ତୁ।
ଆଚ୍ଛା,
ନିଶ୍ଚୟ ଆମେ ଅନୁରୋଧ କରିବୁ ଆଗକୁ
ଆମେ ଆଗକୁ ଅନୁରୋଧ କରିବୁ।
ଡେଫିନେଟଲି।
Thank you sir phone କରିଥିଲେ। ତେବେ ସତ୍ୟଙ୍କର ଆଜି ବନା ହେଉଛି ହ୍ୟାପି ବର୍ଥଡେ, ତା ସହିତ ଆମେ ପାଳୁଛୁ ରକ୍ଷାବନ୍ଧନ ମଧ୍ୟ। ଭାଇ ଭଉଣୀର ଏ କଥା ଆଉ ଆପଣମାନଙ୍କ ପାଖରେ ଆମେ ପହଞ୍ଚଉଛୁ ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ।
ସୋ କମ୍ପୋଜିସନ ଆଉ ହଁ,
ଏଇ ଯେଉଁ ଗୀତଟି ଆମେ ଦେଖିଲୁ, ଫାର୍ଷ୍ଟ ଓଡ଼ିଆ ଗୀତ ବୋଧେ ଆପଣଙ୍କର?
ଆଜ୍ଞା,
ହଁ, ଏଇଟା ଫାର୍ଷ୍ଟ ଓଡ଼ିଆ ଗୀତ ଯେଉଁଟା ମୁଁ ଲେଖିଛି ଆଉ କମ୍ପୋଜିସନ୍ ଭାଇର।
ଆଚ୍ଛା, ଏତେ ସୁନ୍ଦର ଗୀତ ବି ଲେଖି ବି ପାରନ୍ତି?
ବାପରେ,
ମୁଁ ଏଇଟା ଫାର୍ଷ୍ଟ ଓଡ଼ିଆଟା ଟ୍ରାଏ କଲି। ଓଡ଼ିଆ ପାଇଁ ମୁଁ ବହୁତ ଡରେ।
କାହିଁକି?
ହିନ୍ଦୀ ଟିକେ ଆମେ କିଛି ବର୍ଷ ହେଲା କଲୁଣି କାମ, ତ ହିନ୍ଦୀ ସହିତ ଟିକେ, କାହିଁକିନା ଓଡ଼ିଶାରେ, ହଁ, ଓଡ଼ିଶାରେ ବହୁତ ଭଲ ଭଲ ଲିରିସିଷ୍ଟ ଅଛନ୍ତି, ତ ସେଇ ତାଙ୍କୁ ସେମାନଙ୍କୁ ଦେଖିକି ବି ଇନ୍ସପାୟାର ହେଇକି ଆକ୍ଚୁଆଲି ସେଇଠୁ ମୁଁ ଗୋଟେ ଲେଖିବା ପାଇଁ ଟ୍ରାଏ କଲି।
ଏଇଟା ଫର୍ଷ୍ଟ ଓଡ଼ିଆ ଗୋଟେ ବନେଇଥିଲୁ ଆମେ ତ।
ବହୁତ ସୁନ୍ଦର କମ୍ପୋଜିସନ ହେଇଥିଲା। ସେତେ ପ୍ରାୟ କମ୍ପୋଜିସନରେ ମଧ୍ୟ ବହୁତ ଟାଇମ୍ ଦିଅନ୍ତି, ବହୁତ ଇନଷ୍ଟ୍ରୁମେଣ୍ଟ ସହିତ ଆପଣ ଖେଳନ୍ତି, କେତେବେଳେ ଗିଟାର ସହିତ, କେତେବେଳେ।
ଆପଣ ନିଜେ ବି ତ ଗୋଟେ ଗୀତରେ ଇନଷ୍ଟ୍ରୁମେଣ୍ଟ ବଜାଉଥିଲେ।
ହଁ, ଇନଷ୍ଟ୍ରୁମେଣ୍ଟ ମୁଁ ବଜାଏ। ତା ସହିତ ଆକ୍ଚୁଆଲି ମୁଁ ମ୍ୟୁଜିକ୍ ପ୍ରଡକ୍ସନ୍ କରେ କମ୍ପ୍ୟୁଟରରେ। ତ ମୁଁ କମ୍ପ୍ୟୁଟରରେ ସବୁ ଆମର ମ୍ୟୁଜିକ୍ ସବୁ ଯାହା ବି ଆରେଞ୍ଜମେଣ୍ଟ ସବୁ ମୁଁ ନିଜେ ବନାଏ କମ୍ପ୍ୟୁଟରରେ।
ମତେ ତ ଲାଗେ କି ଆପଣ ସେଠୁ ବ୍ୟାକ୍ କଲା ପରେ ପରେ ତାପରେ ଆପଣ ପ୍ରଡକ୍ସନ, ମ୍ୟୁଜିକ୍ ପ୍ରଡକ୍ସନ ଆରମ୍ଭ ହେଇଗଲେ।
ହଁ, ତାପରେ ପରେ ବେଶୀ କରିଛି।
ମୁଁ ସେଇ
ତା ପୂର୍ବରୁ ଟିକେ ଟିକେ କରୁଥିଲି, ମାନେ ନୂଆ ନୂଆ ବାସ୍।
ଆଗରୁ ଲିଙ୍କ ଗୁଡ଼ାକ ଆସୁଥିଲା, ଏବେ ଆଉ ଲିଙ୍କ ପଠଉନାହାନ୍ତି।
ତ ବ୍ରଡକାଷ୍ଟ ପଠେଇଦିଏ ମଝିରେ ମଝିରେ ଖାଲି ଲିଙ୍କ ଗୁଡ଼ା।
ତ ଏଇଟା ବେଳେ ବେଳେ ହୁଏ କି ଯେହେତୁ ଆପଣ ନିଜେ ହିଁ ମ୍ୟୁଜିକ୍ ପ୍ରଡକ୍ସନ ନିଜେ ଲେଖାରେ ରହୁଛନ୍ତି, ତେଣୁ ଅଲଗା ଭାବୁଥିବେ ସେ ତ ତାଙ୍କ ପ୍ରଡକ୍ସନ ଗଲେଣି, ତ ଆମେ ସେଇଥିପାଇଁ ଇଣ୍ଡଷ୍ଟ୍ରି ସହିତ ତାଙ୍କୁ ଯୋଡ଼ିବାନି ବା ବେଶୀ।
ଆମେ ଜାଣିନୁ ବୋଧେ ଏତେ କିଛି ସେମାନେ ଭାବୁନଥିବେ। ଯେଉଁମାନଙ୍କ ସହିତ ସେମାନେ ଆକ୍ୱେଣ୍ଟେଡ଼ ଅଛନ୍ତି ସେଇ ହିସାବରେ ଗୀତ ଆସିଲା, ତ ସେମାନଙ୍କୁ ଖୋଜିଲେ, ଗୀତ ଗାଇଲେ। ଏତେ ଡିପଲି କାହିଁକି କିଏ ଭାବିବ?
ଓକେ, ଆମ ସହିତ ଅଙ୍କିତ ଅଛନ୍ତି ବଡ଼ବିଲରୁ। ନମସ୍କାର।
ନମସ୍କାର
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଟିଭି ଦେଖନ୍ତୁନି, ଟିଭିଟାକୁ ମ୍ୟୁଟ୍ କରିଦିଅନ୍ତୁ, ଏପଟେ କଥା ହୁଅନ୍ତୁ।
ଆଚ୍ଛା, ଠିକ୍ ଅଛି ସାର୍। ସତ୍ୟଜିତ ଭାଇ।
ହ୍ୟାଲୋ,
ହଁ, many many happy birthday.
thank you, thank you.
ଆଉ ଶୁଭଶ୍ରୀଙ୍କୁ ବି ମୋ ତରଫରୁ କଂଗ୍ରାଚୁଲେସନ୍, ଭଲ ଭଲ ଗୀତ ଛାଡ଼ିଛନ୍ତି।
କ'ଣ କହିଲେ?
କ'ଣ ଶୁଭିଲାନି ମୋତେ।
ଶୁଭିଲାନି, କ'ଣ କହିଲେ?
ମୁଁ କହିଲି ଶୁଭଶ୍ରୀଙ୍କୁ ବି ବହୁତ ବହୁତ ମାନେ କଂଗ୍ରାଚୁଲେସନ୍ ଜଣାଉଛି କି ବହୁତ ଭଲ ଭଲ ଗୀତ ଛାଡ଼ୁଛନ୍ତି ସେ।
ଶୁଭଶ୍ରୀକୁ ମଧ୍ୟ congratulation.
Thank you so much, thank you ଗୀତ ପାଇଁ।
ଆଚ୍ଛା,
Thank you, thank
Thank you.
Thank you, thank you so much.
you so much, thank you,
ତ ଏ ଯାବତ କେତେଟା?
Jitu Das ଅଛନ୍ତି କେନ୍ଦୁଝରରୁ।
ଆଚ୍ଛା, ଦ୍ୱିତୀୟ ଦାସ ଅଛନ୍ତି କେନ୍ଦୁଝରରୁ।
ନମସ୍କାର ଜିତୁ ଭାଇ।
ନମସ୍କାର।
ନମସ୍କାର।
ଆଜ୍ଞା,
କେବେ କେବେ ନମସ୍କାର ଗୁଡ଼ି ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଉ ସତ୍ୟଜିତ ଆଉ ଭାଇ ଭଉଣୀଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା ଆଜି ଭଳି ଦିନରେ।
thank you, thank you so much,
thank you, ନମସ୍କାର, thank you,
ଆଉ ମୁଁ ଯେହେତୁ ଆମ ଅଞ୍ଚଳ ଗର୍ବ ସତ୍ୟଜିତ ଆଉ ଦୁଇ ଜଣ ଭାଇ ଭଉଣୀ ଦୁଇ ଜଣ ଏତେ ଗର୍ବ ଆଉ ବହୁତ ଭଲ ଛୁଆ ଦୁଇ ଜଣ, ଯିଏକି ଆମ ଅଞ୍ଚଳ ଯେତେବେଳେ ଆସିବେ ସେମାନେ ମାନେ ଲୋକଙ୍କୁ ଆଦରି ନିଅନ୍ତି, ଭଲ ପାଇବା ଦୃଶ୍ୟ ଦେଇଛନ୍ତି। ଆଉ ଆଜି ଭଳି ଦୃଶ୍ୟ ସତ୍ୟଜିତ ନ୍ୟୁଜ୍ 7 କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାର ଲୋକମାନେ ଦେଖୁଛନ୍ତି। ଏଭଳି ଚ୍ୟାନେଲରେ ଆଜି ତମେ ଗୋଟେ ସୁଯୋଗ, ଆମେ ଆପଣ ତମକୁ ଦେଖି ବହୁତ ଗର୍ବ ଅନୁଭବ କରୁଛୁ। ମୋ ଘରେ ବସି ଝିଅ ଆଉ ମିସେସ୍ ମୋ ଦେଖୁଛି ଯେ ଦେଖି ସାରିଲା ପରେ ସ୍କୁଲ ଯିମି ବୋଲି କହିଲେ। କଥା ଗୋଟେ ବହୁତ ସୁନ୍ଦର ଅଛି। ଆଉ ଅନେକ ଅନେକ ଶୁଭେଚ୍ଛା ସତ୍ୟଜିତ ଆଉ ଭାଇ ଭଉଣୀ ମାନଙ୍କୁ ଆଜି।
thank you,
क्या बात।
thank you, thank you so
Thank
thank you so much,
much.
you so much.
thank you.
ସବୁଠୁ ବଡ଼ କଥା ହେଲା ଆଜି ସତ୍ୟଜିତଙ୍କର ହ୍ୟାପି ବାଲା ବର୍ଥଡେ, ତ ଆମେ ଆଜି ଡବଲ ସେଲିବ୍ରେସନ କରୁଛେ। ଡବଲ ଅଛନ୍ତି ତ ଡବଲ ସେଲିବ୍ରେସନ।
ସୋ ଆପଣମାନଙ୍କର ଯଦି ଫୋନ୍ ଲାଗୁନାହିଁ, ତାହେଲେ ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ସତ୍ୟଜିତକୁ ୱିଶ୍ ଦେଇପାରିବେ। ଆମେ ନିଶ୍ଚିତ ପଢ଼ିକି ଆପଣଙ୍କର ୱିସେସ୍ ଗୁଡ଼ିକ ଶୁଣିବୁ ଡେଫିନେଟଲି। ସୋ ବହୁତ ଗୁଡ଼ିଏ କମ୍ପୋଜିସନ୍ସ ରହୁଛି, ବହୁତ ଗୁଡ଼ିଏ କଥା ରହୁଛି, କିନ୍ତୁ ମୁଁ ଯେଉଁ କଥାଟି କହିଲି, ଘରେ କ'ଣ ଡାକନ୍ତି
ମୋତେ ତ ସତ୍ୟ ଡାକନ୍ତି,
Satya.
ନାମ
ଶୁଭକୁ?
Soni,
Soni.
ତାଙ୍କୁ
ମୁଁ ସୋନି।
ଯେତେବେଳେ ରାଗି ଯାଅ ସତ୍ୟଜିତ ଉପରେ, ସେତେବେଳେ କ'ଣ ଡାକ ତାକୁ?
ସତ୍ୟ ଡାକନ୍ତି? ହଁ,
ସତ୍ୟ ଏମିତି, ଆଉ କିଛି ନାହିଁ, ସେମ୍
ଆଉ କିଛି ନାହିଁ।
ସତ୍ୟ।
କିଛି।
ବଟ୍ ଆକ୍ଚୁଆଲି ମୋ ଜେଜେ ବାପା মোক ଅଲଗା ଡାକୁଥିଲେ।
ଗୁଣ୍ଡୁଚି,
ଗୁଡୁଚି।
ମୋତେ ଡାକନ୍ତି, ମୋତେ ଗୁଣ୍ଡୁଚି ଡାକନ୍ତି,
ଗୁଣ୍ଡୁଚି।
କାହିଁକି?
ଆଚ୍ଛା
ମତେ ଡାକନ୍ତି ବୁଲୁରି।
ବୁଲୁରି।
ମୁଁ ବୁଲେ ବୁଲୁଚି ବୁଲୁରି, ଜେଜେବାପା ଡାକନ୍ତି ଆମକୁ।
ଆଚ୍ଛା, ଗୁଡୁଚି ବୁଲୁରି। ଓକେ,
ସେ ଆକ୍ଚୁଆଲି ବହୁତ ବୁଲେ ନା, ଛୋଟବେଳେ ସେ ବହୁତ ବୁଲେ, ତ ତାକୁ ବହୁତ
ଆଉ ଇଏ ଗୁଣ୍ଡୁଚି ଭଳିଆ ଏମିତି ଡେଇଁ ନେଇ ଯାଆନ୍ତି ନା କଣ
ନା, ସେ
ଆମେ କିଛି ଫଟୋ ଦେଖିଲୁ ସତ୍ୟଜିତ, ଯେତେବେଳେ କି ଶୁଭଶ୍ରୀ ଗୋଟେ ବାଇକ୍ରେ ବସିଛନ୍ତି। ବାଇକ୍ ଶିଖିଛନ୍ତି ବା?
ବାଇକ୍ ଖାଲି
ଫଟୋ ଉଠେଇବା ପାଇଁ ଖାଲି?
ଫଟୋ ଉଠେଇବା ପାଇଁ ଯାଇଥିଲୁ ଦେଖିବା ପାଇଁ ଜଣେ ଭାଇଙ୍କ ସହିତ।
ଫଟୋ ଗୋଟେ
ଫଟୋ ଉଠାଇବାରେ କିଏ ବେଶୀ ମାହିର?
ସିଏ ଫଟୋଗ୍ରାଫର ହିସାବରେ ମାହିର।
ଫଟୋଗ୍ରାଫର ହିସାବରେ ମୁଁ ଆକ୍ଚୁଆଲି ସବୁବେଳେ,
ଆପଣ ଫଟୋ ଆଗରେ, ସେ ଫଟୋ ପଛରେ।
ହଁ, କାହିଁକି ନା ମୁଁ ତାର ଉଠେଇଲେ ତାକୁ ପସନ୍ଦ ହବନି।
ହଁ, ଫଟୋ ପଛରେ ସବୁବେଳେ।
ଆଚ୍ଛା, ସିଏ ବହୁତ ସାଏ, ଏପର୍ଯ୍ୟନ୍ତ ବି ସାଏ ଅଛନ୍ତି।
ହଁ, ସେ ବହୁତ ସାଏ।
ତ ପ୍ରୋଗ୍ରାମ କରି ଗଲାବେଳେ ଲେଡି ଫ୍ୟାନ୍ ମାନେ ଯେତେବେଳେ ଆସୁଥିବେ
ଲେଡି ଫ୍ୟାନଙ୍କ ସହିତ ସେ ଟିକେ ସାଏ ରହେ, ଟିକେ ସାଇଡ୍ ହେଇକି ରହେ, କିନ୍ତୁ ସେତେ ବି ସେ ଇଣ୍ଟ୍ରୋଭର୍ଟ ନୁହେଁ।
ଆଚ୍ଛା,
ହଁ, ସେ ତ ମୂଳରୁ ସେମିତି।
ଘରେ ବହୁତ ଓଭର ଏକ୍ସଟ୍ରୋଭର୍ଟ, ମାନେ ସେ ଯୋଉଠି କମ୍ଫର୍ଟ ହେଇଯିବ ଓଭର, ମାନେ ଓଭରର ଓଭର, ଆପଣ ଯୋଉଟା ଚିନ୍ତା କରିପାରିବେନି ସେଇ ଲେଭେଲର ସେ ଏକ୍ସଟ୍ରୋଭର୍ଟ, କିନ୍ତୁ ଇଣ୍ଟ୍ରୋଭର୍ଟ ଲୋକଙ୍କ ସାମ୍ନାରେ ସେ ରହେ।
ହଁ ହଁ,
ତ କେମିତି ହ୍ୟାଣ୍ଡେଲ କରାଯାଏ? ଆପଣ ଥିବେ ଆଉ ସେ କହୁଥିବେ ନାଇଁ ଦିଦି ଫଟୋ ଉଠେଇବାକୁ ଆସିଛନ୍ତି, କ'ଣ କରିବି, କେମିତି ହ୍ୟାଣ୍ଡେଲ?
ଫଟୋ ଉଠେଇଦେବ, ସ୍ମାଇଲ୍ କରିକି ଫଟୋ ଦେବ, ଚୁପକିନା ବସି ପଡ଼ିବ।
ଆଚ୍ଛା, କେତେବେଳେ ତାଙ୍କ ହ୍ୱାଟ୍ସଆପ୍ରେ କିଏ କୌଣସି lady fan I love you ଲେଖିକି ପଠେଇଛନ୍ତି,
ସେଟା
ହଁ, ଦେଖେଇଥିବେ
ସେମିତି ଦେଖେଇଛନ୍ତି, ଦିଦିଙ୍କ ସହିତ ସେୟାର କରିଛନ୍ତି?
ହଁ, ସେଟା ସେ ସେୟାର କରେ। ଏ ଦେଖ କେମିତି ଲେଖିଛନ୍ତି, ତାପରେ ବ୍ଲକ୍ କରିଦେବ, ମାନେ ମ୍ୟୁଟ୍ କରିଦେବ, ଆର୍ଚିଭରେ ପକେଇଦେବ। ସେମାନଙ୍କୁ ସେ
ତ ଆପଣ କୁହନ୍ତିନି କି ନାଇଁ ସେମିତି କରନା, ସେମାନେ ସେଇଟା ତ ମାନେ ସ୍ୱାଭାବିକ କଥା ଗୋଟେ।
ହଁ, ସ୍ୱାଭାବିକ କଥା ହେଲେ ତାକୁ ଇଚ୍ଛା ନାହିଁ ଯଦି ଜଣକୁ I love you ଜଣେ ଲେଖୁଛି, କ'ଣ ସେଠି ଲେଖିବ ଯଦି?
ସେତେ ଏମିତି କେତେବେଳେ ହେଇଛି କୋଉଟା ସିକ୍ରେଟ୍ ବିଲକୁଲ ବହୁତ ସୁନ୍ଦର ହେଇଛି, ତା ହ୍ୱାଟ୍ସଆପ୍ ଫଟୋ ବହୁତ ଡିପି ବହୁତ ସୁନ୍ଦର ହେଇଛି ଆଉ ସେଟାକୁ ଦିଦିକୁ ସେୟାର କରିନ ଏମିତି?
ନାଇଁ, ସେମିତି କିଛି ନାହିଁ, ସମସ୍ତଙ୍କୁ ସେୟାର କରୁଛି, ସମସ୍ତଙ୍କୁ ସେୟାର କରେ ମୁଁ ତାଙ୍କୁ ପବ୍ଲିକ।
ସବୁ ଜିନିଷ
ସମସ୍ତ
ଆଚ୍ଛା, ଓକେ। ତ
ଦିଦି
ମୁଁ କରେ।
ଦିଦି ବି ସେୟାର କରେ, ବଟ୍ ହ୍ୱାଟ୍ସଆପ୍ ବେଳେ ବେଳେ ଦେଖାଯାଏ, ଦେଖେଇନି ସେ ମୋତେ।
ସେୟାର କରନ୍ତି କି ନାହିଁ?
ହ୍ୱାଟ୍ସଆପ୍ ଚାଟ୍ ଦେଖାଏନି, ମୁଁ ଚାଟ୍ ଦେଖାଏନି।
ଚାଟ୍ ଦେଖେନି ନା କି ମୁଁ ବି ଦେଖୁନି ତାପରଠୁ ହ୍ୱାଟ୍ସଆପ୍ ଚାଟ୍ ଦେଖୁନି।
ତାପରେ ସେ ମୋଠୁ ଶିଖିଗଲା, ସିଏ ବି ଏବେ ଦେଖଉନି।
ଆଚ୍ଛା।
ମୁଁ ବି ଦେଖେଇବିନି ଆଉ ବାସ୍।
ଆପଣ ଦେଖୁନାହାନ୍ତି ଆଉ ସିଏ କେମିତି ଦେଖେଇବେ? ତ ହିସାବ ବରାବର ହେଇଗଲା।
ହଁ, କିଛି ଦିନ ପୂର୍ବରୁ ମୋ ଇନଷ୍ଟାଗ୍ରାମ ସେ ନେଇଥିଲା, ତ କ'ଣ ଦରକାର ଥିଲା ଟିକେ ଲଗ୍ଇନ୍ କରିବା। ମୁଁ କହିଲି, ମୋ ଇନଷ୍ଟାଗ୍ରାମ ତୁ କାହିଁ ୟୁଜ୍ କରୁଛୁ? ମୋର ବି ପର୍ସନାଲ କିଛି ଥିବ ନା। ସେ କହିଲା, ଏଇଟାକୁ ଯଦି ପର୍ସନାଲ କୁହନ୍ତି ନା, ତ ଇନଷ୍ଟାଗ୍ରାମ ସଂସାର ସବୁ ଲୋକ ୟୁଜ୍ କରିପାରିବେ, ଏଇଟା ପର୍ସନାଲ କିଛି ନାହିଁ ଏଠି। ମୁଁ କହିଲି, ତଥାପି ମୋତେ ଗୋଟେ ନିଜକୁ ଖରାପ ଲାଗିବ ନା, ମୋ ଇନଷ୍ଟାଗ୍ରାମ ଜଣେ ହ୍ୟାଣ୍ଡେଲ କରୁଛି ବୋଲି ଚେକ୍ କରୁଛି। ସେ କହିଲା, କିଛି ନାହିଁ ସେମିତି, ତୋର ଦେଖିବା ଭଳିଆ କିଛି ନାହିଁ, ତୁ ନେଇଯା, ନିଜେ ବି ନେଇଯା।
ଭାଇ ଭଉଣୀ କହ କାହାଣୀ, ଭାଇ ଭଉଣୀଙ୍କ ରିଲେସନ୍ ଏମିତି ହେବା ଦରକାର, ସବୁ କଥା ସେୟାର କରିବା ଦରକାର। ଏ ଦୁନିଆର ସବୁଠାରୁ ବଡ଼ ରିଲେସନସିପ୍ ହେଉଛି ଭାଇ ଭଉଣୀଙ୍କ ରିଲେସନସିପ୍। ଆଉ ଆଜି ରାକ୍ଷୀର ଏ ଦିବସରେ ଆମେ ଭାଇ ଭଉଣୀକୁ ପାଇଛୁ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ସତ୍ୟଜିତ, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ କିଛି happy Rakhi to Subhashree and many many happy returns of the day Satyajit.
Thank you,
ଶୁଭଶ୍ରୀଙ୍କ voice ବହୁତ ସୁନ୍ଦର, ରିଆଲିଟି ଶୋରେ ତାଙ୍କୁ ଦେଖିଥିଲୁ, ବହୁତ ଭଲ ଲାଗିଥିଲା। ଆପଣ ଦୁଇ ଜଣ ଡୁଏଟ୍ ସଙ୍ଗ କିଛି ହେଇଯାଉ ଦୁଇ ଜଣଙ୍କୁ ନିଶ୍ଚୟ।
Thank you so much.
Manjushree madam ଲେଖିଛନ୍ତି ଏଇଟା ଆପଣଙ୍କ ପାଇଁ, ଲେଖୁଛନ୍ତି, "Good morning, News 7. Good to see this cute brother and sister Satyajit and Subhashree, a great wall of Odisha and Rakshabandhan ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। I pray to great and bright future ahead. Again love to see the bro and sister Jodi. Subhranshu Patnaik and family, Shatabdi Nagar, Bhubaneswar ଲେଖିଛନ୍ତି।
ଆରେ ବାପ,
thank you, thank
Thank you, thank you so
thank you so much.
you so much.
ଆପଣଙ୍କ ପାଇଁ ଲେଖୁଛନ୍ତି, ଆଜି ପବିତ୍ର ଶୁଭ ଜନ୍ମଦିନରେ ସତ୍ୟଜିତଙ୍କୁ ଅନେକ ଅନେକ ଶୁଭକାମନା। ଓଡ଼ିଆ ସଙ୍ଗୀତ ଜଗତର ସୁନାମ ଅର୍ଜନ କରିଥିବା ଯୁବ କଣ୍ଠଶିଳ୍ପୀ ଦ୍ୱୟଙ୍କୁ ଈଶ୍ୱର ନିରାମୟ ରଖନ୍ତୁ, ଏତିକି କାମନା। ଉଭୟ ଭାଇ ଭଉଣୀଙ୍କୁ ରକ୍ଷାବନ୍ଧନର ଅନେକ ଅନେକ ଶୁଭକାମନା। ପ୍ରେମଚାନ୍ଦ ଲେଖିଛନ୍ତି, ଗୀତିକାର ପ୍ରେମଚାନ୍ଦ।
thank you,
Thank you, thank you so much.
ପରବର୍ତ୍ତୀ ମେସେଜ ଲେଖୁଛନ୍ତି, ପବିତ୍ର ଦିନ ପ୍ରଭୁ ବଳଦେବଙ୍କ ଜନ୍ମତିଥି ତଥା ରକ୍ଷାବନ୍ଧନ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଏବଂ ସତ୍ୟଜିତଙ୍କର ଆଜି ଜନ୍ମଦିନ ଜାଣି ବହୁତ ଖୁସି ଲାଗିଲା, ଆପଣଙ୍କ ଦିନଟି ଶୁଭମୟ ହେଉ। ଅକ୍ଷୟ କୁମାର ବେହେରା ଲେଖିଛନ୍ତି ଏଇଠି।
thank you,
ଆଚ୍ଛା, ଆମ ସହିତ ଜଣେ କଲର ଅଛନ୍ତି, ଜୟନ୍ତୀ ଯାଜପୁରରୁ।
Thank you
ନମସ୍କାର।
ନମସ୍କାର।
ନମସ୍କାର ଆଉ ଗୁଡି।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା ନମସ୍କାର ମ୍ୟାଡ଼ାମ।
ଆଜି ନମସ୍କାର ଚୁଟି ଆଉ ଗୁଡି।
ଆଜ୍ଞା,
ଆଜ୍ଞା ନମସ୍କାର।
ଆଜିର ଶୁଭ ଦିନ, ପବିତ୍ର ଦିନରେ ତୁମ ଉଭୟଙ୍କୁ ମୋ ତରଫରୁ ଢେର ସାରା ଶୁଭକାମନା, ଶୁଭେଚ୍ଛା।
ଧନ୍ୟବାଦ।
ସତ୍ୟଜିତଙ୍କୁ ମଧ୍ୟ ଆଜି ତାର ଜନ୍ମଦିନରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
thank you, thank you so much.
ଆଉ ଶୁଭଶ୍ରୀଙ୍କୁ ବ୍ୟକ୍ତିଗତ ଭାବେ ମୋ ତରଫରୁ ବହୁତ କଲ୍ୟାଣ ଆଉ ଶୁଭେଚ୍ଛା।
thank you so much, thank you.
ଆଉ ମୁଁ ତ ବହୁତ ବଡ ଗୀତିକାର ନୁହେଁ, ଏମିତି ବେଳେ ବେଳେ ଛୋଟ ଛୋଟ ଲେଖେ।
ଆଚ୍ଛା,
ମୋର ବି।
ଓକେ, ବୋଧହୁଏ ଯଦି ଆପଣ ଗୀତ ଲେଖନ୍ତି, ଆପଣଙ୍କ ଗୀତ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ଯୋଗାଯୋଗ କରିପାରିବେ।
ଟିକେ ହଁ ଅଡ଼ିଓ ପ୍ରୋବ୍ଲେମ୍ ଅଛି।
ଆପଣ ଗୀତ ଦେଲେ ମଧ୍ୟ ସତ୍ୟଜିତ କମ୍ପୋଜ କରିବେ। ସତ୍ୟଜିତ ଯେ ଟ୍ରିମେଣ୍ଡସ୍ କମ୍ପୋଜର, ମୁଁ କହୁଛି ଆଗାମୀ ଦିନରେ ଓଡ଼ିଆ ସିନେମା ଜଗତର ମାଇଲଷ୍ଟୋନ୍ ହେବେ ସତ୍ୟଜିତ ନିଶ୍ଚିତ ଭାବରେ। ପ୍ରତ୍ୟେକଟି କାମ ସେ ବହୁତ ସୁନ୍ଦର ଭାବରେ କରନ୍ତି। ନିଜ ହୋମ୍ ଷ୍ଟୁଡ଼ିଓରେ ସବୁବେଳେ ସେ ନିଜ ଇନଷ୍ଟ୍ରୁମେଣ୍ଟ, ନିଜ କମ୍ପୋଜିସନ୍ ୟା ଭିତରେ ବୁଡ଼ିକି ରହିଥାନ୍ତି। ଦେଖୁଥିବେ ଶୁଭଶ୍ରୀ ବି ବହୁତ ଜୋର ମୁଣ୍ଡ ହଲେଇଲେ। ଏକ୍ଜାକ୍ଟଲି ଶୁଭଶ୍ରୀ ମଧ୍ୟ ସେଇ ଜିନିଷଟି, ଖାଇବା ପିଇବା ଭୁଲିକି ମଧ୍ୟ ସେ ତା ଭିତରେ ବୁଡ଼ିଥାନ୍ତି ନା ଶୁଭଶ୍ରୀ?
ବୁଡ଼ିଥାନ୍ତି।
ପୁରାପୁରି ନା ବେଳେବେଳେ ଖାଇବା ଭୁଲି ଯାଆନ୍ତି, ମାଡ଼ ଖାଆନ୍ତି କି ନାହିଁ?
ହଁ। ହଁ, ନାଇଁ, ମାଡ଼ ଖାଇବାକୁ ପଡ଼େନି, କାହିଁକି ତାକୁ ନେଇକି ଆମେ ଖୁଆଇଦେଉ।
ହଁ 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 ହଁ,
ସେଇଠି କାମ କରୁଥିବ, ସେଇଠି ଆମେ ଖୁଆଇଦେଉ, ସେ ପୁଣି ସେ କାମ କଣ୍ଟିନ୍ୟୁ କରେ।
ସେମିତି କେତେବେଳେ କିଛି ରାତି ରାତି ପୁରା ବସିକି କରୁଥିବେ?
ହଁ, ଆମେ ସବୁବେଳେ ଲେଟ୍ ହିଁ ଶୋଇବା ହୁଏ ନା, ରାତି ଆମେ ବହୁତ ଲେଟ୍ରେ ଶୋଉ କାମ କରିକି।
ଚାଲ,
ଗୋଟେ, ଦୁଇଟା, ତିନିଟା।
2ଟା 3ଟା।
ବାପା ମା ସକାଳୁ ଗାଳି ଦଉନଥିବେ କେବେ ବି?
ଆମେ ଲେଟ୍ ଉଠୁ, ଗାଳି ଶୁଣିକି ଆମେ ସବୁବେଳେ ଉଠୁ, ସବୁଦିନ ଏଭ୍ରିଡେ।
ହଁ ବାସ୍।
ଆମେ ଜଲ୍ଦି ଶୋଇଲେ ବି ଆମେ ଲେଟ୍ ଉଠୁ।
ଆଚ୍ଛା,
ଆଚ୍ଛା,
ତ ମମି ପାଖରେ ସବୁବେଳେ ସେଟା ସବୁଦିନ ରୁଟିନ୍ ଭିତରେ ଆମର ପଡ଼ିଯାଇଛି, ଆଉ ଆମକୁ ସେଟା ଫରକ ପଡ଼ୁନି।
ଦେହ ସୁଆ ହେଇଗଲାଣି।
ଦେହ ହେଇଗଲାଣି।
ଗାଳିଟା ଶୁଣିନି ମାନେ ନିଦଟା ହଁ ଭାଙ୍ଗିବନି।
ଆଉ ନିଦ ଭାଙ୍ଗିଗଲେ ଦିନ ଭଲ ହବନି ଆମର। ଆଜି ଦିନ ମମି ଆଜି ଗାଳି ଦେଇନି, କିନ୍ତୁ ସକାଳୁ ଫୋନ୍ କରି ଉଠ ଉଠ ଜଲ୍ଦି ଉଠ ଉଠ। ତ
ନିଶ୍ଚୟ। ଆମ ସହିତ ସୁନୀଲ ଭାଇ ଅଛନ୍ତି।
ସୁନି ଭୁବନେଶ୍ୱରରୁ ନମସ୍କାର।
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 ଆଜ୍ଞା
ଆଉ ସତ୍ୟଜିତକୁ ତାଙ୍କ ଜନ୍ମଦିନରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ବହୁତ ବହୁତ ଧନ୍ୟବାଦ।
ଆଉ ସତ୍ୟଜିତ, ତମ ସାଙ୍ଗରେ ମୁଁ ଦ୍ୱିତୀୟ ଟିଭିରେ ଦେଖୁଛି। ପ୍ରଥମ ଯୋଉ ଆସିଥିଲ ବ୍ରେକଫାଷ୍ଟ ଓଡ଼ିଶାକୁ, ମୁଁ ବ୍ୟକ୍ତିଗତ ଭାବରେ ଯାଇଥିଲି ଆଉ ତମ ପ୍ରୋଗ୍ରାମ ପରେ ମୁଁ ତମ ସାଙ୍ଗରେ ଫଟୋ ଉଠେଇଥିଲି ନ୍ୟୁଜ୍ 7 ଅଫିସ ସାମ୍ନାରେ, ମନେ ଅଛି କି କେଜାଣି, ଙ୍କର ମନେ ଥିବ।
ଆଜ୍ଞା।
ଆଜି ଯାହା ବି ହଉ, ଗୋଟେ ପବିତ୍ର ରକ୍ଷାବନ୍ଧନରେ ଦୁଇ ଭାଇ ଭଉଣୀ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ତମର ଆଗାମୀ ଦିନ ଶୁଭମୟ ହଉ ଆଉ ତମେ ଭଲ କଣ୍ଠଶିଳ୍ପୀ ହେଇକିରି ଭାରତରେ ନାଁ କର, ଏହା ହିଁ ମୋର ଆଜି ଦିନର ଶୁଭେଚ୍ଛା, ମାନେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
Thank you, thank you so much.
Thank you so much.
Thank you Sunil.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ମନେ ରଖିଛନ୍ତି, ଫର୍ଷ୍ଟ ଯେତେବେଳେ ଆସିଥିଲେ ଏବଂ ଏବେ ସେତେବେଳେ ନିଶ ଉଠୁନଥିଲା, ଏବେ ଟିକେ ଟିକେ ନିଶ।
କୁନିଟେ ଥିଲେ, ଏଡ଼ିଟିଏ ଥିଲେ ତ ସେ।
ସତ୍ୟଜିତ, ହାଇଟ୍ ବି ବଢିଗଲାଣି।
ହଁ, ହାଇଟ୍ ବଢ଼ିଯାଇଛି।
ଡେଲି ଦିଦିଙ୍କ ସହିତ କମ୍ପେୟାର କରେ କି ନା ମୁଁ ତାଠୁ ଏତିକି ଲମ୍ବା ହେଲିଣି?
ଆକ୍ଚୁଆଲି ଯେତେବେଳେ ମୁଁ ଦିଦିଙ୍କଠୁ ବି କମ୍ ହାଇଟ୍ ଥିଲି ତ
ସେତେବେଳେ, ହଁ।
ହଁ, କୁନି ତ ଏଡ଼ିଟେ ଥିଲେ।
ଏବେ ଦିଦିଙ୍କଠୁ ଅଧିକ ହେଇଛି।
ଏବେ ମୋଠୁ ବହୁତ ଅଧିକ।
ତ ଆକ୍ଚୁଆଲି ବାହାରେ ଦେଖିଲେ ଲୋକମାନେ ପଚାରୁଛନ୍ତି, ତମ 2 ଜଣ ବଡ଼ କିଏ?
ହଁ, ସେ ହଉଥିବ ସବୁବେଳେ।
ଆଚ୍ଛା, ଯିଏ ହଠାତ୍ ଜାଣିନଥିବେ ସେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭାବୁଥିବେ ତ।
ହାଇଟ୍ ଆଉ ୱେଟ୍।
ହଁ, ଏବେ ଲାଷ୍ଟ ଆମେ କିଛି ମାସ ପୂର୍ବରୁ ଆମେ ଯାଇଥିଲୁ, ଶୋ ଥିଲା ସତ୍ୟର ସୋଲୋ ଥିଲା, ହେଲେ ମତେ ଯିବାକୁ ପଡ଼ିଥିଲା ସେଠି। ମୁଁ ଯାଇଥିଲି ଜଗିବା ପାଇଁ ମତେ ଯିବାକୁ
ଜଗିବା ପାଇଁ।
ନାଇଁ ନାଇଁ।
ପଡ଼ିଥିଲା ତାକୁ। ସେଠି ମତେ ପଚାରିଲେ, "आप उनकी गर्लफ्रेंड हो?" ମୁଁ କହିଲି, "नहीं, वो मेरा छोटा भाई है, 7 साल छोटा है वो मुझसे।" ଏଇ କିଛି ଦିନ ପୂର୍ବରୁ ବି ସେମ୍ ଇନସିଡେଣ୍ଟ, ଆମେ ପୁରୀ ଯାଇଥିଲୁ।
ଆଜ୍ଞା।
ସେଠି ହୋଟେଲ ପଚାରିଲେ, ଆପଣଙ୍କ ବିଷୟରେ ଆମେ ଯେଉଁ ଶୁଣିବାକୁ ପାଇଛୁ କି ଆପଣ ସତ୍ୟଜିତଙ୍କର ଭଉଣୀ, ସେଟା ସତ କେତେ ଦୂର ସତ ନା କେତେ ଦୂର ମିଛ ଆମମାନଙ୍କୁ ଯୋଉ ଜଣାଯାଇଛି। ମୁଁ କହିଲି, ଆମେ ଗୋଟେ ଘରେ ତ ଜନ୍ମ ହେଇଛୁ, ଆଉ ମୁଁ ଆଉ ବାକି କିଛି ଜାଣିନି କେତେ ଦୂର ସତ କେତେ ଦୂର ମିଛ।
ତ ଏଇଟା ବି ହ୍ୟାଣ୍ଡେଲ କରିବାକୁ ପଡେ। These are like funny moments.
ହଁ,
ହଁ।
ତ ଆସିଲା ପରର ସେଇ ଯୋଉ ଏକ୍ସାଇଟମେଣ୍ଟ କେତେ ଥିଲା, ଡିଫିକଲ୍ଟ ଥିଲା ନା ଏନ୍ଜୟ କରିଥିଲେ ସେ ତାଙ୍କର ସେଇ ଜର୍ଣ୍ଣିକୁ? ଆସିଲା ପରେ ଆଉ ଗୀତ ଯେହେତୁ ଗାଇ ପାରିନଥିଲେ, ବଟ୍ ଷ୍ଟିଲ୍ ଲୋକମାନେ ବହୁତ ପସନ୍ଦ କରିଥିଲେ ଆଉ ଚାହୁଁଥିଲେ କି ସତ୍ୟଜିତ କେମିତି ଗାଆନ୍ତୁ ବୋଲି, ତ ସେଇଟା ସେ କେମିତି ହ୍ୟାଣ୍ଡେଲ କରିଥିଲେ?
ଆସିଲା ପରେ ସେ ଗୀତ ଗାଇଛି, କିନ୍ତୁ କମ୍ ଗାଇଲା, କମ୍।
ଭଏସର ଟିମ୍ବର ସେତେବେଳେ ଚେଞ୍ଜ ହେଇଥିଲା,
ହଁ, ଲାଇଭ୍ ଶୋ ବହୁତ, ଲାଇଭ୍
ଟିମ୍ବର ଚେଞ୍ଜ ହଉଥିଲା, ଲାଇଭ୍ ଶୋ।
ଲାଇଭ୍ ଶୋ କମେଇଥିଲେ।
ବହୁତ ବହୁତ ହେଇଛି ନାଇଁ ଲାଇଭ୍।
ତାପରେ ରିସେଣ୍ଟ ଆସିକି ଲାଇଭ୍ ଶୋ କରିଛି, କିନ୍ତୁ କମ୍ ଗାଇଛି ଆଉ ଅରିଜିନାଲ୍ସ ଉପରେ ସେ ଫୋକସ୍ କଲା।
ହଁ,
ତ ସେଥିରେ ଅପଲୋଡ଼ କଲା। ଲୋକମାନେ ତାକୁ ଯେଉଁମାନେ ବି କମ୍ୟୁନିକେଟ୍ କରିବା ପାଇଁ ଚାହୁଁଥିଲେ, ଦେଖିବା ପାଇଁ ଚାହୁଁଥିଲେ, ସତ୍ୟକୁ ଖୋଜୁଥିଲେ, ତ ୟୁଟ୍ୟୁବରେ ସେମାନେ ଖୋଜିଲେ, ପାଇଗଲେ ତାକୁ।
ୟୁଟ୍ୟୁବରୁ ସିଧା ଦେଖିଲେ।
ତ ବାହାରେ କୁଆଡ଼େ ଭାଇ ଭଉଣୀ ସବୁ, ଯେହେତୁ ନିଜର ଟିମ୍ ଅଛି, ତ ଆପଣ ଯାଆନ୍ତି ଇଭେଣ୍ଟ କରିବାକୁ, ମ୍ୟୁଜିକ୍ ଶୋସ୍, ତ ବାହାରକୁ କୁଆଡ଼େ କୁଆଡ଼େ ଯିବାର ମୌକା ମିଳିଛି?
ହଁ, ଆମେ
ବାହାରେ ମାନେ ଓଡ଼ିଶା ବାହାରେ ଆମେ ବହୁତ ଶୋଜ୍ କରିଛୁ।
ଓଡ଼ିଶା ବାହାରେ ବେଶୀ ଟିକେ ଶୋ ହୁଏ।
ଓଡ଼ିଶାରେ ଏତେ ଆମେ କରିନୁ, କମ୍ କରିଛୁ, ବହୁତ କମ୍।
ରମେଶ ଚନ୍ଦ୍ର ସାହୁ ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, "Many many happy returns of the day, Satyajit, and stay blessed always, Subhashree."
Thank you.
And ଆପଣ ଏମିତି ସବୁବେଳେ ବଢ଼ିଆ ଭାବରେ ଥାଆନ୍ତୁ।
Thank you, thank you so much.
Satyajit, ତୁମର ଜନ୍ମଦିନ ଅବସରରେ ଅଜସ୍ର ଅଭିନନ୍ଦନ। ଭଗବାନ ଜଗନ୍ନାଥ ପ୍ରଭୁ ତୁମକୁ ଦୀର୍ଘାୟୁ କରନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ କାମନା। ମହେନ୍ଦ୍ର ଦୀପ ଲେଖୁଛନ୍ତି ଆପଣଙ୍କ ପାଇଁ ଏଇ କଥାଟି।
Thank you,
ପୂଜା ଫୁଲବାଣୀରୁ ଲେଖୁଛନ୍ତି, "ହାପି ବର୍ଥଡେ ସତ୍ୟଜିତ ଭାଇ, many many happy returns of the day, God bless you." ଏବଂ Happy birthday Satyajit ଲେଖିଛନ୍ତି, ନିଜ ନାଁ ଲେଖିବା ପାଇଁ ଭୁଲି ଯାଇଛନ୍ତି ମୁଁ ଭାବୁଛି, ଅନାମ ପାତ୍ର ଲେଖିଛନ୍ତି ଏଇଠି।
thank you.
ଏବଂ ପରବର୍ତ୍ତୀ ଭୁବନେଶ୍ୱର ପଟିଆରୁ ସସ୍ମିତା ଦାସ ଆପଣଙ୍କୁ ହ୍ୟାପି ବର୍ଥଡେ ୱିଶ୍ ଜଣାଇଛନ୍ତି ସତ୍ୟ।
ଆପଣଙ୍କ ନାଁ ଅନାମୟୀ ପାତ୍ର ବୋଧେ।
Okay, thank you.
"I request the brother sister duo to croon any Hindi film song based on Raksha Bandhan. Best wishes for their future." Jyotiranjan Biswal, Durgapur, Talcher, Angul ଲେଖିଛନ୍ତି।
Thank you so much, thank you.
ବାପରେ!
Many many happy returns of the day. Happiest birthday, Satyajit. Happy Raksha Bandhan, Shubhashree. Congratulations to them and my best wishes to go ahead and ଆପଣ ଏମିତି ଜୀବନରେ ସବୁ ସକ୍ସେସ୍ ପାଆନ୍ତୁ। ଅକ୍ଷୟ କୁମାର ବେହେରା ଲେଖିଛନ୍ତି।
Thank you so much, thank you.
And Please ଆଜି ଏଇ ରକ୍ଷାବନ୍ଧନରେ ସବସେ ଜୁଦା ସଙ୍ଗ ଟିକେ ଗାଆନ୍ତୁ ସତ୍ୟଜିତ ଭାଇ।
ଆଚ୍ଛା, ବହୁତ ଗୀତର ଫରମାଇଶ ଆସିଲାଣି, ଗୋଟେ ଯଦି
My all time favourite singer Satyajit and Subhashree di. Puja, ମୁଁ ପୂଜା ସୁବର୍ଣ୍ଣପୁରରୁ। Many many happy returns of the day. Happy birthday, cutest Satyajit dear. God bless you always, dear. May your all dreams come true and happy Raksha Bandhan, Subhashree di and Satyajit dear. Dear ଲେଖୁଛନ୍ତି।
ଭାଇ ଲେଖିଲେନି।
Many, many happy returns of the day, Satyajit. I am proud of you, both Satya and Shubhashree. God bless you always.
Thank you.
Wish you Raksha Bandhan to you all. Wish you a very happy birthday to you, Satyajit, and God bless you. Keep healthy, wealthy, and happy to you and your family.
ବାପରେ, ଏତେ message!
Ex-Army officer Pramod Panda and singer.
Thank you.
ଧନ୍ୟବାଦ, ଆପଣମାନେ ସମସ୍ତେ ଏତେ ସାରା ମେସେଜ ପଠେଇଛନ୍ତି, thank you.
ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ସତ୍ୟଜିତ। ଭଗବାନଙ୍କ ଆଶୀର୍ବାଦ ତ ସବୁବେଳେ ତୁମ ଉପରେ ରହିଛି। ତୁମେ ଆହୁରି ଅନେକ ଆଗକୁ ଯାଇ ଆମ ରାଜ୍ୟର ନାମ ଜାତୀୟ ସ୍ତରରେ ରଖ, ଏହା ଆମର କାମନା। ଭଉଣୀ ଶୁଭଶ୍ରୀଙ୍କୁ ରକ୍ଷାବନ୍ଧନର ଅଭିନନ୍ଦନ। ତୁମ ମତରେ ମତରେ ରାକ୍ଷୀର ମୂଳ ତତ୍ତ୍ୱ କ'ଣ? ଭାଇ ଭଉଣୀକୁ ରକ୍ଷା କରେ ନା ଭଉଣୀ ଭାଇକୁ ରକ୍ଷା କରେ? ଭାଇଙ୍କୁ ସବୁ ବିପଦରୁ ଘଣ୍ଟ ଘୋଡ଼େଇ ରଖେ?
ଏଠି ତ ଦି ଭାଇ ଭଉଣୀ ଦି ଜଣ ବାନ୍ଧୁଛନ୍ତି, ଆଉ ଦିଦି ତ ଜଗୁଛନ୍ତି, ତେଣୁ ଆମେ କହିବା କାହିଁ ଦିଦି ଜଗୁଛନ୍ତି।
ହଁ, ସେ ମତେ ବାନ୍ଧିବା କଥା।
ଆଚ୍ଛା, ରାମ ଅଛନ୍ତି ଯାଜପୁରରୁ।
ନମସ୍କାର
ନମସ୍କାର।
ଆଜ୍ଞା,
ଆଜ୍ଞା ସାର୍।
ସତ୍ୟକୁ ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।
Thank you, thank you so much.
ଆମେ ଚାହୁଁଛୁ ସତ୍ୟ ଆହୁରି ଆଗକୁ ଯାଉ, ନା କମଉ, ନା ଉଜ୍ଜଳ କରୁ। ଆଉ ସତ୍ୟକୁ ଆମ ସମସ୍ତ ପରିବାର ତରଫରୁ, ରାଲି ତରଫରୁ again happy birthday.
Thank you,
ଆଉ ଆମେ
Thank you.
ଧନ୍ୟବାଦ କହୁଛି।
ଟିକେ ଚାହୁଁଛୁ ସତ୍ୟ ଯାଉ ନ୍ୟାସନାଲ ଲେବୁଲକୁ, ନ୍ୟାସନାଲ ଲେବୁଲ ରିଆଲିଟି ଶୋ ଆଟେଣ୍ଡ କରୁ, ନା କଣ ତାର ଫ୍ୟୁଚର ପ୍ଲାନିଂ ଅଛି, ଟିକେ ସତ୍ୟ କହିବ କି?
ଥରେ ମାନେ ଥରେ ତ ଯାଇଥିଲେ ରିଆଲିଟି ଶୋ, ଏବେ ଆଉ ଥରେ ଯିବାର ଅଛି କି?
ତ ଆଗକୁ ଆଉ କିଛି ବଡ଼ ରିଆଲିଟି ଶୋ?
ରିଆଲିଟି ଶୋ ପାଇଁ ଏବେ କିଛି ପ୍ଲାନିଂ ନାହିଁ, ବଟ୍ ଆକ୍ଚୁଆଲି ନିଜର କିଛି ନୂଆ ନୂଆ ଇଣ୍ଡିଭିଜୁଆଲ୍ ସଙ୍ଗସ୍ କିଛି ନୂଆ ନୂଆ ବନେଇକି, ନହେଲେ କିଛି ସିନେମା ଲାଇନ୍ରେ କିଛି ନୂଆ କାମ କରିକି, ସେମିତି ଟାଇପ୍ର କିଛି ଅଛି।
क्या बात है।
ଡନ୍।
ଶୁଭଶ୍ରୀ, ଆପଣଙ୍କୁ ମଧ୍ୟ ରିଆଲିଟି ଶୋରେ ଦେଖିଥିଲୁ ଏବଂ ଆଗକୁ ଆଉ କିଛି ପ୍ଲାନିଂସ୍ ଅଛି କି ଆପଣଙ୍କର?
ପ୍ଲାନିଂସ୍ ଏବେ ପାଇଁ ଯାହା ଆମେ କରୁଛୁ ସେଟାକୁ ଆହୁରି ଇମ୍ପ୍ରୋଭାଇଜ୍ କରିକି କରିବୁ।
ଆପଣ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲେ?
ନାଇଁ, ମୁଁ ସେ ସାରେଗାମାପା ଯାଇଥିଲି, ତ ମୁଁ ବି ସେ ଏଇ ୱେରେ
ସାରେଗାମାପା ଯାଇଥିଲେ।
ଆଉ ପରେ ଭାବିଲେନି ଯିବେ ବୋଲି?
କରିବି। ନାଇଁ, ଇଚ୍ଛା ହେଲାନି ଆଉ। ତ ସେଟା ଆକ୍ଚୁଆଲି ସେଟା ଡିଫରେଣ୍ଟ ଲାଇନ୍, ମୁଁ ମେ ବି ସେଥିରେ ଫିଟ୍ ହେଇପାରୁନି। ମୋତେ ଭାରି କଷ୍ଟ ହେଲା ସେ କାମ ଗୁଡ଼ାକ। କିନ୍ତୁ ଏଇ ଡିପାର୍ଟମେଣ୍ଟରେ ଯେଉଁ ଆମେ କରୁଛୁ ସୋସିଆଲ ମିଡ଼ିଆରେ କାମ, ଏଇଟା ଆମକୁ ବହୁତ କମ୍ଫର୍ଟ ଜୋନ୍ ଭିତରେ ରଖୁଛି, ସାଟିସ୍ଫାଏଡ଼ ଆମେ ଅଛୁ, ଆମେ ଯାହା ବି କରୁଛୁ ଖୁସି ଅଛୁ।
ସାଟିସ୍ଫାଇଡ ଲାଗୁଛି
ଆଉ କିଛି କିଛି ଯାହା ବି ଆମେ ନୂଆ ଚାହୁଁଛୁ କରିବା ପାଇଁ ଆମେ କରିପାରୁଛୁ, ଏଥିରେ
ପ୍ରତିଟି କାମରେ ନୂଆ ନୂଆ ଜିନିଷ ସବୁ ଏକ୍ସପେରିମେଣ୍ଟ କରୁଛୁ, କରିପାରୁ।
ଇମ୍ପ୍ରୋଭାଇଜ୍ ଆମେ କରିପାରୁଛୁ ନିଜ କାମ।
ନିଜେ, ସେ
ବିଲକୁଲ।
ଆଜ୍ଞା।
କମ୍ଫର୍ଟେବିଲିଟି ଆପଣ ଦି ଜଣଙ୍କ ଭିତରେ ଅଛି। ପ୍ରମୋଦ ଅଛନ୍ତି ବ୍ରହ୍ମପୁରରୁ, ନମସ୍କାର।
ନମସ୍କାର
ନମସ୍କାର, ନମସ୍କାର ସାର୍।
ଆଜ୍ଞା ସାର୍।
ନମସ୍କାର ସାର୍।
ସାର୍, ଟିଭି ଆଡ଼େ ଅନାନ୍ତୁନି, ଏପଟେ ଏପଟେ ଗପି ଦିଅନ୍ତୁ।
ସାର୍, ମୁଁ ବ୍ରହ୍ମପୁରରେ କହୁଛି, ପ୍ରମୋଦ ପଣ୍ଡା, Ex army.
ଆଜ୍ଞା ସାର୍।
ଆଜ୍ଞା।
ଆଉ ମୁଁ ସତ୍ୟଜିତର ବହୁତ ବଡ଼ ଫ୍ୟାନ୍ ଥିଲି ଆର୍ମିରେ ଥିଲାବେଳେ ବି, ଏବେ ରିଟାୟାର୍ଡ ହେଇଗଲି।
ହଉ।
ଓ
ଆଜ୍ଞା ଆଜ୍ଞା
ବଟ୍
ଆଚ୍ଛା,
sir, thank you.
ମୁଁ ବି ଅର୍କେଷ୍ଟ୍ରାରେ ମୁଁ ବି ସିଙ୍ଗର ଥିଲି, ମୁଁ ବି ଗୀତ ଗାଉଥିଲି ଟିକେ ଆର୍ମି ଅର୍କେଷ୍ଟ୍ରାର।
ଆଚ୍ଛା ଆଚ୍ଛା, ଓକେ।
ଆଚ୍ଛା।
ଆଉ ସତ୍ୟଜିତର ପ୍ରାୟ ସବୁ ଗୀତ ମୁଁ ବି ଗାଏ ଆଉ ବହୁତ ବଢିଆ। ମୁଁ ସବୁବେଳେ ଆଶୀର୍ବାଦ ଦିଏ, ଆମର ପୁଅ ଭଳିଆ, ମୋ ପୁଅଠୁ ବି ସାନ।
ହଁ
ଆଜ୍ଞା,
ତ ସବୁବେଳେ ଆଶୀର୍ବାଦ ସତ୍ୟଜିତ ପାଇଁ ଆମର ଥିଲା, ଭୋଟ ଫୋଟ ବି କରିବାର ଯେତେବେଳେ ଇଏ କମ୍ପିଟିସନ କରିବାର। ଆଉ ବହୁତ ଭଲ ଲାଗିଲା, କେତେବେଳେ ମିଶିବା। ମୁଁ ବି ଦି ଚାରିଟା ଆଲବମ କରିଛି ଶୀତଲ କବି ଏମାନଙ୍କ ସାଙ୍ଗରେ, ବଟ୍ ମୌକା ମିଳିବ କୋଉ ଶୋରେ ୟା କୋଉଠି ମିଶିବା, ବହୁତ ଜଲ୍ଦି ଆସିବି।
ହଁ,
ମୁଁ ଆସିଥାଉଛି, ମୁଁ ବି ପ୍ରୋଗ୍ରାମ କରିଥାଉଛି ଅର୍କେଷ୍ଟ୍ରାରେ।
ତ ଅର୍କେଷ୍ଟ୍ରା ଆପଣ ଯୋଉ ଇଭେଣ୍ଟ କରୁଛନ୍ତି, ଭାଇ ଭଉଣୀଙ୍କୁ ନେକ୍ସଟ ଟାଇମ୍ ଡାକରା ହଉ।
ବିଲକୁଲ ବିଲକୁଲ ସାର୍।
ହଁ, ମୁଁ ୱିଶ କରୁଛି ସତ୍ୟଜିତକୁ very happy birthday to you and your family. May God bless you and keep you always healthy, wealthy and happy.
Thank you sir, thank you so much.
thank you so much sir, thank you.
ବାପାଙ୍କର ବହୁତ ସାହାଯ୍ୟ ମିଳେ ଆପଣଙ୍କୁ? ବାପା ଜଣେ ବି ମ୍ୟୁଜିକ୍ କରୁଥିଲେ, ମ୍ୟୁଜିକ୍ ସହିତ ଯୋଡ଼ି ହେଇକି ଥିଲେ।
ଆଜ୍ଞା
ତ ଗୀତ କମ୍ପୋଜ କଲାବେଳେ ବାପାଙ୍କଠୁ ହେଲ୍ପ ନିଅନ୍ତି?
ଆଜ୍ଞା, ହଁ, ବେଳେବେଳେ ହେଲ୍ପ ନିଏ। ଆଉ ବାପା ବି କିଛି ଗୀତ କମ୍ପୋଜ କରିଛନ୍ତି ମୋର।
ତ ମମିଙ୍କର ହେଲ୍ପ?
ଆମେ ବାପା ମାଙ୍କ ନାଁ ଜାଣିବା ପାଇଁ ଚାହିଁବୁ ଦର୍ଶକମାନେ ଜଣେ।
ବାପାଙ୍କ ନାଁ ହେଉଛି ଗୁମାନ ଚରଣ ଜେନା ଆଉ ମାଆଙ୍କ ନାଁ ହେଉଛି ଅଞ୍ଜଳି ଜେନା।
क्या बात है।
ତ ଦି ଜଣଙ୍କ ଭିତରୁ କିଏ ବେଶୀ ଷ୍ଟ୍ରିକ୍ଟ? ମମି?
ବାପା ବେଶୀ ଷ୍ଟ୍ରିକ୍ଟ,
ବାପା? ମମି ଷ୍ଟ୍ରିକ୍ଟ ନୁହନ୍ତି?
ହଁ, କିନ୍ତୁ ବାପା ବେଶୀ।
ମମି ବି ଷ୍ଟ୍ରିକ୍ଟ ଆକ୍ଚୁଆଲି, ବାପା ବେଶୀ।
ବେଶୀ ଷ୍ଟ୍ରିକ୍ଟ ନା? ତ
ରୋଷେଇ ଘରକୁ ଯାଉଛନ୍ତି ଶୁଭଶ୍ରୀ?
ହଁ, ମୁଁ କାମ କରେନି ଏତେ, କିନ୍ତୁ କହିଲି
ଏ ସେଇ ପ୍ରଶ୍ନଟା ସତ୍ୟକୁ ବି ପଚାର, ରୋଷେଇ ଘରୁ ଯାଉଛନ୍ତି ନା?
ମୁଁ ଘରେ ମୁଁ ଯାଏ, ବୁଲିକି ପଳେଇ ଆସେ,
ହଁ ସେମ୍, କିନ୍ତୁ ମୁଁ
ବୁଲିକି ପଳେଇ ଆସେ।
ବୁଲିକି ପଳେଇ ଆସେ।
ହଁ ଯାଏ ତା ନିଜ।
କୋଭିଡ ସମୟରେ
ହଁ, ମୁଁ ରୋଷେଇ ମାନେ ରୋଷେଇ ସବୁ ମୁଁ ଶିଖିଛି, ମୁଁ ଶିଖିନି ବୋଲି ନୁହେଁ।
ଶିଖିଛ?
ହଁ, ସବୁ ଶିଖିଛି।
ନାଇଁ ମ।
ହଁ, ମୋତେ ଭଲ ଲାଗେ ରୋଷେଇ କରିବାକୁ, ଭଲ ଲାଗେ, କିନ୍ତୁ ଏଭ୍ରିଡେ ନୁହେଁ, ସ୍ପେଶାଲ ଅକେଜନରେ କରିବି।
ଆଚ୍ଛା,
ତ ଯୋଉ କୋଭିଡ ସମୟରେ ସମସ୍ତେ ସେଫ୍ ହେଇଥିଲେ, ତ ଆପଣ ଜଣେ ବି ସେଫ୍ ହେଇଥିଲେ?
ମୁଁ ତା ପୂର୍ବରୁ ହେଇସାରିଥିଲି।
ଇଏ ସେଫ୍ ହେଇଥିଲେ କି ନାଇଁ?
ହଁ, ସେ ହେଇଥିଲା, ସେ ମ୍ୟାଗି ବନେଇବା ଶିଖିଥିଲା ସେତେବେଳେ,
ମୁଁ ମ୍ୟାଗି ଅମଲେଟ୍,
ମ୍ୟାଗି।
ମ୍ୟାଗି ବନେଇବା ଶିଖିଥିଲା, ଆଉ ଚା ବନେଇବା ଟିକେ ଶିଖିଯାଇଥିଲା, ଆଉ ଅଣ୍ଡା ଭୁଜିଆ।
ହଁ, ଚା ବନେଇ ଶିଖିଛି।
ତ ଅଚାନକ ଗେଷ୍ଟ ଆସିଲେ ଟେନସନ ନାହିଁ, ଅନ୍ତତଃ ଚା ମ୍ୟାଗି ଦେଇ ପେଟ ପୁରେଇଦେବେ।
क्या बात।
ନାଇଁ, ତାକୁ ଜଣେ ହେଲ୍ପ ବି ଦରକାର ତା ସାଙ୍ଗରେ, ତ ସେ ଏକା ବନେଇ ପାରିବନି ସେଟା।
ଆଚ୍ଛା, ଦର୍ଶକମାନଙ୍କର ଡିମାଣ୍ଡ ଥିଲା ଗୋଟେ ଗୀତ ଗାଇବା ପାଇଁ, ଟିକେ ଦିଅନ୍ତୁ।
ହଁ, ତ ଯୋଉଟା ଆପଣଙ୍କର ଗୋଟେ ଫେଭରେଟ୍।
ରାକ୍ଷୀ ପାଇଁ ଗୋଟେ।
ରାକ୍ଷୀ ପାଇଁ ଜଣେ ଆମକୁ ଲେଖିଥିଲେ କି ସବସେ ଜୁଦା ଗୋଟେ ଆମକୁ, ସେଇଟା ହିଁ ଗାଇବି।
ହଁ ହଁ ହଁ।
ओके। सबसे जुदा है, सबसे अलग है बहना मेरी तू जैसे परी, जान से प्यारी तू मेरी बहना, दिल का टुकड़ा है तू मेरी।
आँखों का तारा मेरा सितारा, तू ही तो है सबसे प्यारा, तू भोला भाला है कितना न्यारा, तू ही जीने का सहारा।
राखी के धागे ये मिटाती सारी बलाओं को मेरे।
सारी बलाएं तोड़ने को आई है बहना ये तेरी। Thank you.
ବହୁତ ବଢ଼ିଆ ରାକ୍ଷୀର ବହୁତ ସେଲିବ୍ରେସନ।
ବହୁତ ବହୁତ ସୁନ୍ଦର।
ଏବେ ରାକ୍ଷୀ ଟିକେ ମଧ୍ୟ
ହଁ, ଏବେ ରାକ୍ଷୀର ସେଲିବ୍ରେସନ ଗୀତ ଗାଇଲେ ତ ଗୁଣଗୁଣ ହେଇକି ନିଜେ ହିଁ ନିଜ ଥାଳି ଧରନ୍ତୁ ଆଣ୍ଡ
ହଁ, ମତେ ଟିକେ ଯଦି ହେଲ୍ପ କରିବେ ବେଟର ହବ।
ତ ବର୍ତ୍ତମାନ ସିନ୍ଦୁର ଲଗେଇବେ ଆଗେ ବୁଲେଇ ଦେବେ।
ଆଗେ ବୁଲେଇ ଦେବେ।
ଆଗ ଦିଆ ବୁଲେଇ ଦିଅନ୍ତୁ। ହଁ।
ସେ ବୁଲିବ ନା ନାଇଁ ତାପରେ?
ହଁ, ବାସ୍।
ଠିକ ଅଛି, କାହିଁକିନା ମୁଁ ପ୍ରୋଟେକ୍ଟ କରୁଛି ଯେତେବେଳେ ମୋର ବି।
ବାସ୍ ବାସ୍, ଦିଦି ତ ବେଶୀ ପ୍ରୋଟେକ୍ଟ କରୁଛନ୍ତି ନା। ହଁ, ୟେସ୍, ସୋ ବଣ୍ଡିଂ ଏମିତି ହିଁ ଥାଉ। ଆଉ ଟିକେ ଟିକେ ପକେଇଦେବେ।
ଫୁଲ ଟିକେ ପକେଇଦେବେ। ବା ବା।
ଭଲ ହେଲା ତ।
मेरे भैया मेरे चंदा।
ଏବେ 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 ଲଡୁ ଗୋଟେ ଖୋଇ ଦିଅନ୍ତୁ।
ହଁ, ରାକ୍ଷୀ ବାନ୍ଧି ସାରିଲା ପରେ ଲଡୁ ଖୁଆ।
ଏକ ଆଗେ ଖୋଇ ଦିଅନ୍ତୁ।
ଆଚ୍ଛା, ହଉ, ଠିକ ଅଛି।
ସେ ବି ଫାଳେ ଖାଉଛନ୍ତି ମୁଁ।
ମେଣ୍ଟେନ୍ ଡାଇଟିଂ।
ନାଇଁ, ଡାଇଟିଂ, ସକାଳୁ ମିଠା ଖାଇ ହବନି।
ଆଣ୍ଡ ରାକ୍ଷୀ ବାନ୍ଧିଦେବେ।
ୟେସ୍।
ଫାର୍ଷ୍ଟ ଟାଇମ୍ ପାଇଁ ରାକ୍ଷୀ ଏମିତି ସେଲିବ୍ରେଟ୍ ହେଉଛି ଯାହା ସତ୍ୟଜିତଙ୍କର ସବୁଦିନ ମନେ ରହିବ ଏବଂ ଶୁଭଶ୍ରୀଙ୍କର ମଧ୍ୟ ସବୁଦିନ ମନେ ରହିବ ଏବଂ ପ୍ରତିବର୍ଷ ରାକ୍ଷୀରେ ମଧ୍ୟ ଏ କଥା ମନେ ପଡ଼ିବ।
ତ ବର୍ଥଡେରେ ତ ଆମେ ବି ନିଶ୍ଚୟ ମନେ ପକେଇବୁ କି ଆପଣ ଦି ଜଣ ଆସିଥିଲେ।
ଆମେ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶାକୁ ଆମେ ନିହାତି ମନେ ରଖିବୁ।
ବ୍ରେକଫାଷ୍ଟ ଖାଇଲା ବେଳେ ଆମକୁ ନିଶ୍ଚୟ ମନେ ପକେଇବେ।
ଆଣ୍ଡ ସତ୍ୟଜିତ, ଆପଣ ବି ସବୁ ରାକ୍ଷୀ ବାନ୍ଧନ୍ତି ସବୁ ବର୍ଷ?
ଆଚ୍ଛା, ସତ୍ୟ ଏବେ ହଁ, ଏବେ ତ ଦିଦି
ହଁ, ମୁଁ ବି ନାଇଁ, ମୁଁ ବି କରିବି।
ମତେ ଏତେ କିଛି ଦରକାର ନାହିଁ, ଖାଲି ରାକ୍ଷୀ ବାନ୍ଧିଲେ ଚଳିବ।
क्या बात है!
ଲକ୍ଷ୍ମୀ ଦେବୀ ପ୍ରସନ୍ନ ଭବ।
ତ ଫୁଲ ଦିଟା।
ହଁ, ଫୁଲ ଟିକେ ପକେଇ ଦିଅନ୍ତୁ।
ବାସ୍, ବାह, ଏତେ ଫୁଲ କିଛି କରେନି ମୋ ପାଇଁ।
ଆଗେ ଲଡୁ ଖୋଇ ଦିଅନ୍ତୁ, ଫୁଲ।
ଆଉ ତାହେଲେ ଦେଖିଲେ, ଆଜି ସ୍ପେଶାଲ ଦିଦି ପାଇଁ।
ନା, ଖାଲି ରାକ୍ଷୀ ବାନ୍ଧିଦିଏ। Thank
show ଏବେ ଥାଳି ରଖି ରାକ୍ଷୀ ବାନ୍ଧିଦିଅ। ଲଡୁ ଗୋଟେ ଖୋଇଦିଅ, ରାକ୍ଷୀ ବାନ୍ଧିଦିଅ।
ପକଡ଼ो।
ସେଇଟା ଦିଅ।
ସୋ ये प्राउड मोमेंट एंड राखी।
राखी, फूलों का तारों का सबका कहना है हमारे लिए
एक हजार 1000 में तेरी बहना है।
1000 में मेरी बहन है।
तेरी बहना है। नहीं, आपके भैया भी है।
एक हजारों में शुभश्री बहना है एंड बहना ଭଉଣୀ
ये एक करोड़ों में है।
ଏକ କରୋଡ଼ में है।
ଭାଇ ଭଉଣୀଙ୍କର ସମ୍ପର୍କ ଏମିତି ସବୁବେଳେ ଥାଉ, ଏମିତି ଏ ଜିନିଷ ସବୁବେଳେ ଆପଣଙ୍କ ଜୀବନ ଭିତରେ ଖୁସି ଆଣୁଥାଉ।
ଆମେ ଚାହିଁବୁ ଆପଣ ବହୁତ ଜଲ୍ଦି ଆସନ୍ତୁ ଇଣ୍ଡଷ୍ଟ୍ରିକୁ, ଆପଣ ଯେମିତି ନିଜେ କମ୍ପୋଜ ନିଶ୍ଚୟ।
ଆମେ ସିନେମାରେ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛୁ ଦୁଇ ଜଣଙ୍କୁ ଆଣ୍ଡ ଆମେ ଆଶା କରୁଛୁ ଆଗାମୀ ଦିନରେ ସେ ସିନେମା ଗୁଡ଼ିକର ପ୍ରମୋସନରେ ଆମ ସହିତ ଆସି ସାମିଲ ହେଉଥାନ୍ତୁ। ସୋ ସତ୍ୟଜିତ ରାକ୍ଷୀ ବାନ୍ଧି ଦେଇଛନ୍ତି ବଡ଼ ଭଉଣୀକୁ ଏବଂ ଭାଇ ଭଉଣୀଙ୍କ ଭିତରେ ଏଇ ରାକ୍ଷୀ ବନ୍ଧା ଥାଉ। ସତ୍ୟଜିତ, ବର୍ଥଡେ ଯେହେତୁ କେକ୍ଟା କାଟିବେନି?
ଫଟାଫଟ କେକ୍ କାଟି ଦିଅନ୍ତୁ।
ରେଡି। ଶୁଭଶ୍ରୀ, ଆମେ ଗାଇବା ସମସ୍ତେ।
Happy birthday to you. Happy birthday to you. Happy birthday, dear Satya.
ଆଜି ଦେ ଭାଇଙ୍କୁ ଆଉ ଭଉଣୀକୁ ଆଜି ଦେ।
ନାଇଁ, ଆଗ ଦିଦିଙ୍କୁ।
ମୋ ଭାଇ ଭଉଣୀକୁ।
ଆଗେ।
ଆଗେ ଦିଦି, ଆଗେ ଦିଦି।
ଆଗ ଦିଦି।
ଆଗେ ଦିଦି।
ସୋ ୟେସ୍, ସମୟ ତ ହେଇଯାଇଛି।
ଅଳ୍ପ ଟିକେ, ଅଳ୍ପ ଟିକେ ନେଇଯାଅ।
ଆଜି ଆମେ ଗୋଟେ ହ୍ୟାପି ମୋମେଣ୍ଟସରେ ଆଜିର କଥାକୁ ଆମେ ଏଣ୍ଡ କରିବା, କାହିଁକିନା ଆଜି ରାକ୍ଷୀ, ଆଜି ହେଉଛି ହ୍ୟାପି ବର୍ଥଡେ। ସୋ ଦୁଇଟା ଯାକରୁ ଆମେ ୱିଶ୍ କରିବୁ କି ଦି ଜଣଙ୍କର ଲାଇଫ୍ ବି ଏମିତି ବହୁତ ମିଠାରେ ରହୁ, ଆପଣଙ୍କ ବନ୍ଧନ ବି ଏମିତି ମିଠା ରହୁ। ଆଉ ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much, both of you.
Thank you very much.
Happy birthday once again. Happy Raksha Bandhan. Thank you very much. ଆଜି ପାଇଁ Bye bye.
Good day.